ନମସ୍କାର। ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କନକ ନ୍ୟୁଜ୍ ପକ୍ଷରୁ ଆମେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯେଉଁଠି ଜନସାଧାରଣଙ୍କ ସହିତ ସିଧାସଳଖ ନେତାମାନେ କଥା ହେବେ। ପ୍ରକୃତରେ ଏ ଯେଉଁ ନିର୍ବାଚନ ଚାଲିଛି, ଏଥିରେ ଲୋକଙ୍କର ପ୍ରସଙ୍ଗ କ'ଣ? ଜନତା ଭୋଟ ଦେବେ, କିନ୍ତୁ କାହିଁକି ଭୋଟ ଦେବେ ଆଉ କାହାକୁ ଭୋଟ ଦେବେ, ଏସବୁ ପ୍ରଶ୍ନ ଉପରେ ବିତର୍କ କରିବା ପାଇଁ ଏ ହେଉଛି ଏକ ମଞ୍ଚ। ଓଡ଼ିଶାର ବିଭିନ୍ନ ସ୍ଥାନରେ, ଗ୍ରାମାଞ୍ଚଳରେ ଆମେ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରିବୁ, ଯେଉଁଥିରେ ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କର ଦୃଷ୍ଟିଭଙ୍ଗୀ, ସେମାନେ ଯାହା ଚାହୁଁଛନ୍ତି ତାର ପରିପ୍ରକାଶ କରିବା ପାଇଁ ଏ ମଞ୍ଚ ଏକ ମାଧ୍ୟମ ହେବ। ଆଜି ରଣଭୂମିର ଆରମ୍ଭ ଆମେ କରୁଛୁ ଭୁବନେଶ୍ୱର ଉପକଣ୍ଠର ଏକ ଗାଁରୁ, ନୂଆ ଗାଁ, ଖୋର୍ଦ୍ଧା ଜିଲ୍ଲାର ଏଇ ଗାଁରୁ ଆମେ ଆରମ୍ଭ କରୁଛୁ ଏ କାର୍ଯ୍ୟକ୍ରମ। ମୋ ସହିତ ତିନି ଜଣ ନେତା ଅଛନ୍ତି ଏଇ ଗାଁରେ। ଏ ଗାଁର ଗ୍ରାମବାସୀମାନେ ମୋ ସହିତ ଅଛନ୍ତି, ଯେଉଁମାନେ ପଞ୍ଚାୟତ ନିର୍ବାଚନରେ ଭାଗ ନେବେ। ଆମେ ଜାଣିବା ପାଇଁ ଚାହିଁବୁ ସେମାନେ କାହାକୁ ଭୋଟ ଦେବେ, କାହିଁକି ଭୋଟ ଦେବେ ଏବଂ ସେମାନଙ୍କ ପାଇଁ ବଡ଼ ପ୍ରସଙ୍ଗ କ'ଣ ରହିଛି। ମୋ ସହିତ ଯେଉଁ ତିନି ଜଣ ନେତା ଅଛନ୍ତି, ଏମାନେ ହେଉଛନ୍ତି ଚିହ୍ନା ମୁହଁ। ପ୍ରତିଦିନ ଟେଲିଭିଜନ ପର୍ଦ୍ଦାରେ ଆମେ ଆପଣମାନେ ଏମାନଙ୍କୁ ଦେଖନ୍ତି। ମ୍ୟାଡ଼ାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା। ମୁଁ ପ୍ରଥମେ ପ୍ରତ୍ୟେକ ଦଳର ନେତାଙ୍କୁ ଅନୁରୋଧ କରିବି, ମାତ୍ର 2 ମିନିଟ୍ ପାଇଁ ସେମାନେ ଆରମ୍ଭରୁ ତାଙ୍କର ମତ ରଖିବେ ଏବଂ ଜନସାଧାରଣଙ୍କର ପ୍ରଶ୍ନର ଉତ୍ତର ରଖିବେ। ପ୍ରଥମେ ମ୍ୟାଡ଼ାମ ସୁଲୋଚନା ଦାସ, ଏଇ ଗାଁର ଲୋକମାନେ, ଖୋର୍ଦ୍ଧା ଅଞ୍ଚଳର ଲୋକମାନେ କାହିଁକି କଂଗ୍ରେସ ପାର୍ଟିକୁ ଭୋଟ ଦେବେ, କାହିଁକି କଂଗ୍ରେସ ପାର୍ଟିକୁ ଭୋଟ ଦେବେ ଏବଂ ଆପଣ ଆରି ଭିତରେ ଲୋକଙ୍କ ପାଇଁ କ'ଣ କରିଛନ୍ତି? ମ୍ୟାଡ଼ାମ ସୁଲୋଚନା ଦାସ।
ଆମ ଦେଶରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଏଇଥିପାଇଁ ହେଇଥିଲା ଯେ ଲୋକଙ୍କ ହାତରେ କ୍ଷମତା ରହିବ, ଲୋକ ଗ୍ରାମାଞ୍ଚଳରେ ନିଜ ଅଞ୍ଚଳର କ'ଣ ଦରକାର ସେ ନିଷ୍ପତ୍ତି ସେମାନେ ନିଜେ କରିବେ। ଏଇ ଯେଉଁ ବିକେନ୍ଦ୍ରୀକରଣ, କ୍ଷମତାର ଯେଉଁ ବିକେନ୍ଦ୍ରୀକରଣ କଥାକୁ ନେଇକି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସୃଷ୍ଟି ହେଇଥିଲା, ବର୍ତ୍ତମାନ କିନ୍ତୁ ସେଇଟା ଯଦିଓ ଅଫିସିଆଲି ଚାଲିଛି, କିନ୍ତୁ ଆପଣ ଦେଖିବେ କେଉଁଭଳି ଭାବରେ ଆପଣଙ୍କର ପଞ୍ଚାୟତ ଅଫିସରୁ ନେଇକି DRDA office ପର୍ଯ୍ୟନ୍ତ ସବୁଆଡ଼େ ଶାସକ ଦଳର କିଛି ଟାଉଟର, ଯିଏ ବି ଶାସନରେ ଥାଉନ୍ତୁ ନା କାହିଁକି, ଆପଣ ଦେଖନ୍ତୁ, ଆଉ କିଛି ମୁଷ୍ଟିମେୟ ସରକାରୀ କର୍ମଚାରୀଙ୍କ ହାତରେ କ୍ଷମତା ରହିଯାଇଛି। ଯେଉଁ ଲକ୍ଷ୍ୟ ଥିଲା ଲୋକଙ୍କ ହାତରେ କ୍ଷମତା ରହିବ, ଗ୍ରାମ ସଭା ପଲ୍ଲୀ ସଭା ହାତରେ ରହିବ, ତାହା ନାହିଁ। ଦୁର୍ନୀତିରେ ଭରପୁର। ପଞ୍ଚାୟତ ଅଫିସରୁ ନେଇକି DRDA office ପର୍ଯ୍ୟନ୍ତ, ବ୍ଲକ ସବୁଆଡ଼େ ଆପଣ ଦେଖିବେ କେବଳ ଦୁର୍ନୀତି। ଆପଣ ଗୋଟେ ସାଧାରଣ ଲୋକଟିଏ ଯେତେବେଳେ ତାର ବ୍ୟବସ୍ଥା ପାଇଁ ଏଇଥିପାଇଁ ଦେବେ, ଏଇଥିପାଇଁ ଦେବେ।
ମ୍ୟାଡ଼ାମ, କଂଗ୍ରେସ ପାର୍ଟିକୁ କାହିଁକି ଭୋଟ ଦେବେ ଲୋକ?
ଆପଣ ଆଜିକା ଡେଟ୍ରେ, ମୁଁ କହୁଛି ବର୍ତ୍ତମାନର ସ୍ଥିତି ଯେ ଯଦି ଆପଣ ଯିବେ, ଆପଣ ଯେକୌଣସି ଗୋଟେ କାମ, ସେ ରେସନ କାର୍ଡ଼ଟେ ହଉ ବା ଆପଣଙ୍କୁ ଗୋଟେ ଇନ୍ଦିରା ଆବାସ ମିଳୁ ବା ଆପଣଙ୍କୁ ଗୋଟେ ପାଇଖାନା ପାଇଁ ପଇସା ଆଣିବାକୁ ପଡ଼ୁ, ଆପଣଙ୍କୁ ଲାଞ୍ଚ ନଦେଲେ କିଛି କାମ ହେବନି। ଏ କଥା ଆପଣ ହାଡ଼େ ହାଡ଼େ ବୁଝିଥିବେ, ମୁଁ ଆପଣଙ୍କୁ ଅଧିକ କହିବାକୁ ଚାହୁଁନି। କଂଗ୍ରେସକୁ ଆପଣ ଏଇଥିପାଇଁ ଭୋଟ ଦେବେ, ଆମେ ଗୋଟେ ଦୁର୍ନୀତି ମୁକ୍ତ ପଞ୍ଚାୟତ ରାଜ ବ୍ୟବସ୍ଥା କରିବାକୁ ଚାହୁଁଛୁ, ଗୋଟେ ଲୋକାଭିମୁଖୀ, ଆପଣଙ୍କର କ୍ଷମତା ଆପଣଙ୍କ ହାତରେ ରହିବ, ଆପଣ ନିଜ ଅଞ୍ଚଳର କୋଉଠି ଡ୍ରେନ୍ ହେବ, କୋଉଠି ପାଣି ପିଇବା ପାଣି ମିଳିବ, କୋଉଠି ରାସ୍ତା ସଫା ହେବ, କୋଉଠି ପୋଖରୀ ଉନ୍ନତିକରଣ କରାଯିବ, ଆପଣଙ୍କର କୋଉ କାମ, ଲାଇଟ୍ କୋଉଠି ବ୍ୟବସ୍ଥା କରାଯିବ, ସେ କଥା ଆପଣମାନେ ଡିସାଇଡ୍ କରିବେ, ଆପଣଙ୍କ ସରପଞ୍ଚ କରିବ। ସେ ସରପଞ୍ଚ ଆପଣମାନେ ଯାହାକୁ ନିର୍ବାଚିତ କରିଥିବେ ତାକୁ କଡ଼ା ଗଣ୍ଡା କରିକି ତା ପାଖରୁ ଆଦାୟ କରିବେ ଯେ ଆମର ଏଇ ଜିନିଷ ଦରକାର, ଆମକୁ ଦବା ପାଇଁ ତମମାନେ ବାଧ୍ୟ।
ମ୍ୟାଡ଼ାମ, ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ ମ୍ୟାଡ଼ାମ।
କଂଗ୍ରେସ ଏତିକି ପ୍ରତିଶ୍ରୁତି ଦଉଛି।
ଓକେ, କଂଗ୍ରେସ ଏହା ପ୍ରତିଶ୍ରୁତି ଦେଉଛି। ମ୍ୟାଡ଼ାମ ସୁଲୋଚନା ଦାସଙ୍କୁ ତୁରନ୍ତ କିଛି ପ୍ରଶ୍ନ ପଚାରିବା ପାଇଁ କିଏ ଚାହିଁବେ କି ତୁରନ୍ତ?
ଯୋଉଠି ସାରା ଦେଶରେ ସାଧାରଣ ଲୋକଙ୍କର କଂଗ୍ରେସ ପ୍ରତି ଆସ୍ଥା ତୁଟି ଯାଉଥିବା ବେଳେ ଆପଣ କୋଉଭଳି ଭାବରେ ପଞ୍ଚାୟତ ଲୋକଙ୍କୁ, ଜନସାଧାରଣଙ୍କୁ ଆପଣ କହୁଛନ୍ତି ଆପଣଙ୍କ ସହିତ ଯିବେ, ମୁଁ ତାର କିଛି ଅର୍ଥାତ୍ ବୁଝିବେନି, ଆପଣ ବୁଝେଇବେ ଦୟାକରି।
ଆପଣ କିଭଳି ଭାବରେ ଶାସନ ଆପଣଙ୍କ ଅଞ୍ଚଳରେ ହେବ ସେ କଥା ଆପଣମାନେ ଡିସାଇଡ୍ କରିବେ। ଏ କଥାକୁ ନେଇକି ଆମେ ଷ୍ଟ୍ରେସ୍ ଦେଉଛୁ। କଂଗ୍ରେସ ଦଳ ସବୁବେଳେ ଗୁରୁତ୍ୱ ଦିଏ ଲୋକାଲ ଗଭର୍ଣ୍ଣମେଣ୍ଟ ଉପରେ। ଏଇଠିକାର ଆମର ଯିଏ ନେତା, ଆମର ଯିଏ ଅଛନ୍ତି, ସିଏ କ'ଣ କରୁଛନ୍ତି ତାକୁ ନେଇକି।
ପରବର୍ତ୍ତୀ ବକ୍ତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ମୁଁ ଆଜି ଗୋଟିଏ କଥା ପଚାରିବାକୁ ଚାହୁଁଛି।
ଯେ ଏଥିରେ ବାସ୍ତବରେ ଇଏ ରାଜ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥା ଅଛି, ବଞ୍ଚିଛି ଆଜି ତାରିଖରେ? ଏଇଠି ଆପଣମାନଙ୍କ ଗାଁର କଥା କହନ୍ତୁ, ଯୋଉଠି ସାଧାରଣ ଭାବରେ ଗୋଟାଏ ଭୁବନେଶ୍ୱର ଉପକଣ୍ଠରେ ଥିବା ଗୋଟିଏ ଗାଁ, ଯୋଉଠି ପୋଖରୀର ଅଭାବରେ ଲୋକ ହନ୍ତସନ୍ତ ହୁଅନ୍ତି, ଯୋଉଠି ପାଇଖାନା ନାହିଁ, ଲୋକ ହନ୍ତସନ୍ତ ହେଉଛନ୍ତି ଘରର ମା ଭଉଣୀମାନେ, ଯୋଉଠି ସାଧାରଣ ଭାବରେ ଗୋଟେ ଟ୍ୟୁବୱେଲ୍ ପାଇଁ ପିଇବା ପାଣି ମିଳୁନାହିଁ, ଏଭଳି ଜାଗାକୁ ଦେଖିବା ପରେ ଆଜି ଏ କଥା ଅନୁଭବ ହେଉଛି ଯେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱଂସ କରିଦିଆଯାଇଛି। ଇଏ ଧ୍ୱଂସ କରିବା ପଛରେ ସେଠି ବିଧାୟକ, ସେଠି ସାଂସଦ ତାଙ୍କରି ହାତରେ କଣ୍ଢେଇ କରି ନଚେଇବା ପାଇଁ ଯେଉଁ ବ୍ୟବସ୍ଥା, ସେଇଥିପାଇଁ ପଞ୍ଚାୟତରାଜ ବ୍ୟବସ୍ଥା ଆଜି ନଷ୍ଟ ହେଇଛି। ଭାରତୀୟ ଜନତା ପାର୍ଟି ଯେଉଁ କଥା ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି, ଗାଁ, ଗରିବ, କିଷାନ ଏବଂ ମହିଳାମାନଙ୍କର ସମ୍ମାନକୁ ବଞ୍ଚେଇବା ପାଇଁ ଯେଉଁଭଳି ଭାବରେ ଯୋଜନା ଗୁଡ଼ିକ ପ୍ରସ୍ତୁତ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଯେଉଁଭଳି ଭାବରେ ଟାର୍ଗେଟ ନେଲେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଟାର୍ଗେଟ ନେଲେ 2018 ସୁଦ୍ଧା ସବୁ ଗାଁ ବିଦ୍ୟୁତକରଣ ହେବ, ସବୁ ଗାଁରେ ବିଜୁଳି ଜଳିବ, ଯେଉଁଭଳି ଭାବରେ ମହିଳାମାନଙ୍କ ସମ୍ମାନ ପାଇଁ ଉଜ୍ଜଳା ଯୋଜନା ହେବ, ସେ ଘରେ କାଠ ଚୁଲି କୋଇଲା ଚୁଲି ଜାଳିବ ନାହିଁ, ଯେଉଁଭଳି ଭାବରେ ସାଧାରଣ ଭାବରେ ସବୁ ସବସିଡି ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ଯିବ, ଏଭଳି ଭାବରେ ବିଭିନ୍ନ ଯୋଜନା ଆଜି ପ୍ରସ୍ତୁତ ହେଇଛି। ଆମେ ଆଜି ଏକଥା କହିବାକୁ ଚାହୁଁ, ଏକଥାରେ ବଦ୍ଧପରିକର ଯେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଥରେ ସଜାଡ଼ିବା ଆବଶ୍ୟକତା ଅଛି। କେନ୍ଦ୍ରରେ ସରକାର କୋଉ ଦଳର ଥାଇପାରେ, ରାଜ୍ୟରେ କୋଉ ଦଳର ବି ସରକାର ଥାଇପାରେ, ପଞ୍ଚାୟତରାଜ ବ୍ୟବସ୍ଥା ନ ସଜାଡ଼ିବା ପର୍ଯ୍ୟନ୍ତ ଗାଁରେ ଯେଉଁଭଳି ଭାବରେ ବିକାଶ ହେବା କଥା ସେ ବିକାଶ ହେବ ନାହିଁ।
ନରେନ୍ଦ୍ର ମୋଦିଙ୍କ ମୁହଁକୁ ଚାହିଁ ଏ ମଳିପଡ଼ା ନୂଆ ଗାଁର ଲୋକମାନେ ଭୋଟ ଦେବେ?
ନରେନ୍ଦ୍ର ମୋଦିଙ୍କର ନିଶ୍ଚିତ ଭାବରେ
ଦିଲ୍ଲୀରେ ରହୁଛନ୍ତି ନରେନ୍ଦ୍ର ମୋଦି। ଗାଁର ଲୋକମାନେ ନରେନ୍ଦ୍ର ମୋଦିଙ୍କ ମୁହଁକୁ ଚାହିଁ ଭୋଟ ଦେବେ କି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏ ନୂଆ ଗାଁରେ କାହାରି ପାଇଖାନା ହେଇପାରିଲା ନାହିଁ, ପୋଖରୀ ଏପର୍ଯ୍ୟନ୍ତ ସଫା ହେଇପାରିଲା ନାହିଁ କି ପୋଖରୀ ତ ନାହିଁ। ଆଉ ଏଠି ଯେଉଁଠି ଆମେ ଅଛନ୍ତି ବର୍ତ୍ତମାନ, ଏଠି ଗୋଟେ ଗ୍ରାମ୍ୟ ଜଙ୍ଗଲ, ଏ ଜଙ୍ଗଲର ସୁରକ୍ଷା ହେଇପାରିଲା ନାହିଁ। ଆମେ ବହୁତ ଥର ଲେଖିକି ଦେଇଛୁ। ବର୍ତ୍ତମାନ ଆକୁ ମଧ୍ୟ ବିଜେଡ଼ି ସରକାର ଅନ୍ୟମାନଙ୍କ ହାତରେ ଟେକି ଦେଉଛନ୍ତି।
ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହେଁ, କୋଉ ବିଜେପି ନେତାଙ୍କୁ ଆପଣ କହିଛନ୍ତି କି କେବେ?
ଆଜ୍ଞା, କହିଛୁ ଆମେ।
କୋଉ ନେତାଙ୍କୁ କହିଥିଲେ?
ମନମୋହନ ସାମଲ ଥିଲେ ସେତେବେଳେ। ମନମୋହନ ସାମଲ ଆମକୁ ଲେଖିକି ଦେଇଥିଲେ। ଆମେ ଗୋଟେ ପିଟିସନ ଫାଇଲ୍ କରିଥିଲୁ ତାଙ୍କ ପାଖରେ, ମୁଁ ସେଥିରେ ସେକ୍ରେଟାରୀ ଥିଲି। ଜଗନ୍ନାଥ କ୍ଲବ ବୋଲି ଗୋଟେ କ୍ଲବ ଆମର ଘାଟିକିଆରେ ଥିଲା, ଯେ ଆଦିବାସୀ ହରିଜନମାନଙ୍କୁ ନେଇକି ସେ କ୍ଲବଟି, ସେଥିରେ ପିଟିସନ ଫାଇଲ୍ କଲା ପରେ ଜମି ଅଧିକାର ଉପରେ ଆମେ ତାଙ୍କ ପାଖରେ ଗୋଟେ ପିଟିସନ ଫାଇଲ୍ କରିଥିଲୁ।
ଆପଣ କଣ କହିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି?
ତେଣୁ ବହୁତ ଲୋକମାନଙ୍କର ଜମି ବେଆଇନ ଭାବରେ ଚାଲିଯାଇଛି, ବିନା ସିଗ୍ନେଚରରେ ମୂଳ ଲୋକ ସେଥିରେ ଗୋଟେ ଜମି ବିକ୍ରି କରିନାହିଁ ଏବଂ ଆମର ପରମିସନ ଆସିନାହିଁ, 22 LR ଆକ୍ଟରେ ପରମିସନ ଆସିପାରି ନାହିଁ। ତେଣୁ ବିଜେପି ସରକାର ମଧ୍ୟ ଏପର୍ଯ୍ୟନ୍ତ କିଛି କଲା ନାହିଁ, ଲୋକମାନେ ସେଇ ତଳିତଳାନ୍ତ ହୋଇକି ରହିଛନ୍ତି।
ଓକେ, ସେ ତ ପୃଥ୍ୱୀରାଜ ହରିଚନ୍ଦନ, କ୍ୱିକଲି ଆପଣ ରେସ୍ପଣ୍ଡ କରିବେ, ଭାରତୀୟ ଜନତା ପାର୍ଟିକୁ ଲୋକ କାହିଁକି ବିଶ୍ୱାସ କରିବେ?
ଯୋଉ 9 ବର୍ଷ କାଳ ଭାରତୀୟ ଜନତା ପାର୍ଟି ଏ ସରକାରରେ ଥିଲା ଅଂଶୀଦାର, ସେତେବେଳେ ଇଏ ସରକାର ସମୟରେ ଟଙ୍କିକିଆ ଚାଉଳ ପ୍ରଚଳନ ହେଇଥିଲା। ଇଏ ସରକାର ସମୟରେ ସର୍ବାଧିକ ପୁରା ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟ ଅପେକ୍ଷା ଅଧିକା ଗ୍ରାମ୍ୟ ରୋଡ ତିଆରି ହେଇଥିଲା, PMGSY ରାସ୍ତା ତିଆରି ହେଇଥିଲା। ସର୍ବାଧିକ ଆପଣ ଜଳ ଯୋଗାଣ ପ୍ରକଳ୍ପ ଯଦି ଦେଶ ଭିତରେ କୋଉଠି ଅଧିକା ହେଇଥିଲା, ସେତେବେଳେ ଓଡ଼ିଶା ପ୍ରଦେଶରେ ହେଇଥିଲା। ଶିଳ୍ପାୟନ ପାଇଁ ଯେତେ ମ୍ୟାକ୍ସିମମ୍ MOU, 48ଟା MOU ଏଇଠି ଓଡ଼ିଶା ପ୍ରଦେଶରେ ହେଇଥିଲା। ପରବର୍ତ୍ତୀ ସମୟରେ ପୁରା 2009ଠୁ 2016 ପର୍ଯ୍ୟନ୍ତ ତାର ପ୍ରତିଶ୍ରୁତି କ'ଣ ବିଜୁ ଜନତା ଦଳର ସରକାର ରଖିଛନ୍ତି, ସେ କଥାର ପ୍ରତିଶ୍ରୁତି ସେ ରଖିବେ। ମୁଁ ଆଜି ଆଉ ଗୋଟେ କଥା କହିବାକୁ ଚାହେଁ, ଏଠି ପଞ୍ଚାୟତରାଜ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତା ପ୍ରଧାନମନ୍ତ୍ରୀ ଦେଖେଇଛନ୍ତି, ଯୋଉଟା ହେଉଛି ସରପଞ୍ଚ ପାଖକୁ, ସରପଞ୍ଚ ଆପଣ ପଞ୍ଚାୟତର ଆକାଉଣ୍ଟକୁ ସିଧାସଳଖ ଭାବରେ ପଇସା ଆସିବ, ଗାଁରେ ଲାଇଟ୍ ଜଳିବ, ଗାଁରେ ପୋଖରୀ ତୁଠ ତିଆରି ହେବ, ଗାଁରେ ସବୁ କଥାର ଯେଉଁଭଳି ଭାବରେ ଗାଁର ଗୋଟେ ସ୍ୱାୟତ୍ତତା ଆବଶ୍ୟକତା ଅଛି, ପଞ୍ଚାୟତରାଜ ବ୍ୟବସ୍ଥାର ସ୍ୱାୟତ୍ତତା ଆବଶ୍ୟକତା ଅଛି, ସେ କଥାର ପ୍ରତିଫଳନ ପ୍ରଧାନମନ୍ତ୍ରୀ ନିଜେ ଆରମ୍ଭ କରିଛନ୍ତି 2 ବର୍ଷ।
ଓକେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କ ସମୟ ସରିଯାଇଛି। ତ ଶଶିଭୂଷଣ ବେହେରା, ବିଜୁ ଜନତା ଦଳକୁ କାହିଁକି ଲୋକ ଭୋଟ ଦେବେ?
ପଞ୍ଚାୟତ ରାଜର ନିର୍ବାଚନ ହେବାକୁ ଯାଉଛି, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା, ଅଞ୍ଚଳର ସମସ୍ୟା, ଅଞ୍ଚଳର ଯୋଜନା, ଅଞ୍ଚଳବାସୀଙ୍କ ପାଇଁ କଲ୍ୟାଣକର କାର୍ଯ୍ୟକ୍ରମ, ଶାସନ ବ୍ୟବସ୍ଥା ସେଇ ଅଞ୍ଚଳର ପ୍ରତିନିଧି ହାତରେ ରହିବ। ଇଏ ହେଉଛି ପଞ୍ଚାୟତ ରାଜ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବାରେ କିଏ କେତେ ସଫଳ ହେଇଛି, ବିଫଳ ହେଇଛି, ଯେହେତୁ 17 ବର୍ଷ ଧରି ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳକୁ ଗୁରୁତ୍ୱ ଦେଇକି ସମସ୍ତ କାର୍ଯ୍ୟକ୍ରମ କରିଚାଲିଛନ୍ତି, ଚାଷୀମାନଙ୍କ ଠାରୁ, କୃଷକମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଦିନ ମଜୁରିଆ ପର୍ଯ୍ୟନ୍ତ ସମସ୍ତ ଯୋଜନା ଏବଂ ସେ ଯୋଜନା ଗୁଡ଼ିକର ସଫଳ ରୂପାୟନ କରିବାରେ ଓଡ଼ିଶାର ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇପାରିଛି ଏବଂ ସେଇଥିପାଇଁ ଆପଣମାନେ ବିଜୁ ଜନତା ଦଳ ସରକାରକୁ ଉପରେ ଆସ୍ଥା ରଖିଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥାକୁ ଉପରେ ମଧ୍ୟ ଆସ୍ଥା ରଖିଛନ୍ତି।
ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା।
ଏବଂ ସେଇଠି ମୁଁ କହିଦେବା ପାଇଁ ଚାହେଁ, ଦୁଇ ଦୁଇଟି ଜାତୀୟ ଦଳ ଯେଉଁମାନେ ଆଜି ଦୁର୍ନୀତିର କଥା କହୁଛନ୍ତି, ଆଜି ଭ୍ରଷ୍ଟାଚାରର କଥା କହୁଛନ୍ତି, କିନ୍ତୁ ମନେ ପକାଇ ଦେବା ପାଇଁ ଆପଣମାନଙ୍କୁ ଚାହେଁ, ଗ୍ରାମାଞ୍ଚଳର ବିକାଶ ସେତିକି ବେଳେ ହେଇଛି ଯେତେବେଳେ ଅଣକଂଗ୍ରେସ ସରକାର ରାଜ୍ୟରେ ଶାସନ କରିଛି, ଦେଶରେ ଶାସନ କରିଛି, ଗ୍ରାମାଞ୍ଚଳର ବିକାଶ ହେଇଛି।
ଶ୍ରୀଯୁକ୍ତ ବେହେରା।
ଓଡ଼ିଶା କଥା, ଓଡ଼ିଶାରେ ଅଣକଂଗ୍ରେସ ସରକାର ସହିତ ନବୀନ ପଟ୍ଟନାୟକ ନେତୃତ୍ୱ ସହିତ ବିଜେପି ଦଳ ଯେତେବେଳେ ଥିଲା, ସେତେବେଳେ ମଧ୍ୟ ଓଡ଼ିଶାର ବିକାଶ ଗାଁକୁ ଛୁଇଁଥିଲା। ଆଜି ମଧ୍ୟ ଓଡ଼ିଶାର ବିକାଶ
ଓଡ଼ିଶାର ବିକାଶ ଗାଁକୁ ଛୁଇଁଛି। ଆପଣ ଏଥିରେ ଏକମତ କି?
ଯଦି ଓଡ଼ିଶାର ବିକାଶ ହେଉଛି, ନବୀନ ପଟ୍ଟନାୟକ 17 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଲେଣି, ଆଜି ଯାଏଁ କାହିଁ ଓଡ଼ିଆ କହିପାରୁନାହାନ୍ତି? କାହିଁ ଓଡ଼ିଆ କହିପାରୁନାହାନ୍ତି?
ଏ କଥା ଏକ ରାଜନୈତିକ ବାତାବରଣ ଯିଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ବାରମ୍ବାର ନବୀନ ବାବୁଙ୍କ ସଂକ୍ରାନ୍ତରେ ଏଇ କଥା କହିଛନ୍ତି। ନବୀନ ପଟ୍ଟନାୟକ
ଓଡ଼ିଆ ନ କହିବାରୁ କଣ ଅସୁବିଧା ହଉଛି ଆପଣଙ୍କର?
ଅଗଣିତ ଜନସାଧାରଣଙ୍କ ମନକୁ ଛୁଇଁଛନ୍ତି ଏବଂ ସେଇମାନଙ୍କ କଥାକୁ ବୁଝିଛନ୍ତି, ମନର କଥାକୁ ବୁଝିଛନ୍ତି।
ନବୀନ ପଟ୍ଟନାୟକ ଓଡ଼ିଆ କହିବା ନିହାତି ଜରୁରୀ।
ଜରୁରୀ, ପୁରା ଜରୁରୀ। 17 ବର୍ଷ ହେଲା ଗୋଟେ ଶାସକ ଦଳ ଯଦି ଓଡ଼ିଆ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଆ କହିପାରୁନାହାନ୍ତି, ଯଦି ଆମ ଲୋକ
ତ ଆପଣମାନେ କାହିଁକି ଭୋଟ ଦଉଛନ୍ତି 17 ବର୍ଷ ହେଲାଣି?
ନାଇଁ, ଲୋକମାନେ ଲୋକମାନେ ବୁଝିପାରୁନାହାନ୍ତି, ଦଉଛନ୍ତି।
ଓଡ଼ିଆ କହୁନଥିବା ବ୍ୟକ୍ତିଙ୍କୁ
ଲୋକମାନେ ବୁଝିପାରୁନାହାନ୍ତି, ବିଜେଡି ସରକାରକୁ ଦଉଛନ୍ତି ଶାସକ, କିନ୍ତୁ ଆମେ ଭଳିଆ ଲୋକ ଯାଇପାରିବେନି। କଣ ପାଇଁ ଓଡ଼ିଆ କହିପାରୁନାହାନ୍ତି ନା?
17 ବର୍ଷ ହେଲା ବୁଝିପାରୁନାହାନ୍ତି।
ଓଡ଼ିଆ ତ କହିପାରୁନାହାନ୍ତି ଟୋଟାଲି ନା।
ହଁ, ସେ ଲୋକ କଣ ଜାଣିପାରୁନାହାନ୍ତି? କେତେ ଦିନ ପରେ ବୁଝିବେ ସେମାନେ?
ଓଡ଼ିଶାର ଯିଏ କାମ କରୁଛି ଆମେ ତାକୁ ଦେବୁ, ସିଏ ଯାହା କହୁ ଯାହା କରୁ।
ଯିଏ କାମ କରୁଛି ତାଙ୍କୁ ଦେବେ ସେ ଓଡ଼ିଆ କହିପାରନ୍ତୁ ନହେଲେ ଇଂଲିଶ କହିପାରନ୍ତୁ, ସେଥିରେ ଆପଣଙ୍କର କିଛି ଆପତ୍ତି ଓଡ଼ିଆ, ଇଂଲିଶ, ହିନ୍ଦୀରେ କିଛି
ଆଜ୍ଞା। କିଛି ନାହିଁ। ଆମର କାମ କରୁଥିବା ଦରକାର। ଆମ ପାଇଁ ଯିଏ କାମ କରିବ, ସପୋଜ ମୁଁ ଆପଣଙ୍କୁ ଉଦାହରଣ ଦଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ଓଡ଼ିଆ କୁହନ୍ତୁ ନ କୁହନ୍ତୁ, ସିଏ ଆମ ପାଇଁ କାମ କରୁଛନ୍ତି, ସିଏ ଆମ ପାଇଁ କାମ କରୁଛନ୍ତି। ନବୀନ ପଟ୍ଟନାୟକ, ସିଏ ବି ଓଡ଼ିଶାର ଆମ ପାଇଁ କାମ କରୁଛନ୍ତି।
ଓଡ଼ିଶାର ଯଦି ସର୍ବ ବିକାଶ ହେଇଥାଏ, ତାହେଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା।
ଶଶି ଭାଇଙ୍କୁ ମୋର ଡାଇରେକ୍ଟ ପ୍ରଶ୍ନ। ଶଶି ଭାଇ, ଓଡ଼ିଶା ଶାସନ କରୁଛନ୍ତି ନବୀନ ବାବୁ 17 ବର୍ଷ ହେଲାଣି। ଆଜିକା ଦିନରେ ପଞ୍ଚାୟତ ରାଜ ଏପର୍ଯ୍ୟନ୍ତ ଗାଁକୁ ଛୁଇଁ ପାରିନି, ବିକାଶ ଗାଁକୁ ପହଞ୍ଚିନି। ମୁଁ ପ୍ରଶ୍ନ କରିବି ଆପଣଙ୍କୁ, ଆଉ କ'ଣ 71 ବର୍ଷ ନେଲେ ଆପଣ ଓଡ଼ିଶାରେ ଗାଁରେ ବିକାଶ ଦେଖେଇବେ? ଦୟାକରି ଆପଣ ଉତ୍ତର ଦେବେ କି?
ଗାଁର ରାସ୍ତାଘାଟର ଅବସ୍ଥା କ'ଣ ଥିଲା, ଯେଉଁଭଳି ଭାବରେ ବିକାଶ ହେଇଛି, ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ଚିକିତ୍ସା ବ୍ୟବସ୍ଥା ପର୍ଯ୍ୟନ୍ତ, ଏ ସମସ୍ତ ଭିତ୍ତିଭୂମିର ବିକାଶ ଯଦି ହେଇଥାଏ ଏବଂ ସାଧାରଣ ଲୋକଙ୍କୁ ଛୁଇଁଥାଏ, ତାହେଲେ ଗ୍ରାମାଞ୍ଚଳର ଲୋକମାନଙ୍କୁ ପାଖରେ ହିଁ ସେଇଥିପାଇଁ ନବୀନ ପଟ୍ଟନାୟକ।
ମୁଁ ପଚାରିବା ପାଇଁ ଚାହିଁବି, ସତରେ 17 ବର୍ଷ ଭିତରେ ଆପଣଙ୍କ ଗାଁର ବିକାଶ ହେଇଛି କି? ପ୍ରତି ଗାଁରେ ରାସ୍ତା ହେଇଛି କି? ଆପଣଙ୍କ ଏଠି ପାଇଖାନା ହେଇଛି କି?
ଏଠି ସାଇଡରେ ଭୁବନେଶ୍ୱର ଲାଗିଛି, କର୍ପୋରେସନ ଲାଗିଛି, କିନ୍ତୁ ନୂଆ ଗାଁରେ ପାନୀୟ ଜଳର କିଛି ସୁବିଧା ନାହିଁ।
ରାସ୍ତା ହେଇଛି କି ନାହିଁ?
ରାସ୍ତା ହେଇନାହିଁ। ଏଠି 1000 ଲୋକକୁ 2ଟା ଟ୍ୟୁବୱେଲ।
1000 ଲୋକର 2ଟା ଟ୍ୟୁବୱେଲ।
2ଟା ଟ୍ୟୁବୱେଲ। ଏଠି ପାନୀୟ ଜଳର କୌଣସି ସୁବିଧା ନାହିଁ।
ଆଉ ନବୀନ ପଟ୍ଟନାୟକଙ୍କ ନାଁ ଶୁଣିଲେ
ଜିଲ୍ଲା ପରିଷଦ ମିଟିଂରେ ମୁଁ ବାରମ୍ବାର କୋଶ୍ଚିନ୍ କରିଛି ଏ ଗାଁର ସମସ୍ୟା ବିଷୟରେ, କୌଣସି ଦିନ ଶୁଣି ନାହାନ୍ତି।
ଆପଣଙ୍କ ଗାଁରେ ରାସ୍ତା ଅଛି କି ନାହିଁ?
ଗୋଟାଏ ଟ୍ୟୁବୱେଲରେ ନୂଆ ଗାଁ ଗୋଟାଏ ଯାକ, ଗ୍ରାମ ଗୋଟାଏ ଯାକ ଖାଇଲା ବେଳକୁ ଗୋଟେ ଥର ଖରାପ ହେଇଯାଉଛି। ସଜାଡ଼ିବାକୁ ଗଲା ବେଳକୁ ତାଙ୍କମାନଙ୍କୁ କହିଲା ବେଳକୁ ଆମେ ଯାଇପାରିବୁ ନାହିଁ। ତେଣୁକରି ଆମେ ନୂଆ ଗାଁ ଗ୍ରାମ କେମିତି ଚଳିବେ? ସେ ମାଇପି ପିଲା ଛୁଆ ସେ କେମିତି ପାଣି ଖାଇବେ?
ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଆମ ସହିତ ଅଛନ୍ତି। ସେ କହୁଛନ୍ତି 17 ବର୍ଷ ତଳେ ଓଡ଼ିଶାର ଗାଁରେ ଯାହା ଥିଲା 17 ବର୍ଷ ପରେ ପୁରା ପରିବର୍ତ୍ତନ ହେଇଗଲାଣି, ଭଲ ରାସ୍ତା ହେଇଗଲାଣି, ଭଲ ରାସ୍ତା ହେଇଗଲାଣି, ପାଣି ମିଳୁଛି।
କିଛି ହେଇନି, କିଛି ହେଇନି, ଖାଲି କହୁଛନ୍ତି ହେଇଛି ହେଇଛି ବୋଲି, ହେଲେ କିଛି ହେଇପାରୁନାହିଁ।
ଏଭଳି ଭାବରେ ସିଧାସଳଖ ନକାରାତ୍ମକ ଭାବରେ କହୁଛନ୍ତି ଏଠି କିଛି ହେଇନାହିଁ, ମୁଁ ଜାଣେ ନାହିଁ। ତ ରାସ୍ତାଘାଟ ନଥିଲେ ଆମେ ଏଇ ପର୍ଯ୍ୟନ୍ତ ଆଜି ଗାଡ଼ି ଚଲେଇକି ଆଜି କନକ ଟିଭିର କର୍ମକର୍ତ୍ତାମାନେ ଆମେ ସମସ୍ତେ କାର୍ ନେଇକି ଏଇ ପଡ଼ିଆ ପର୍ଯ୍ୟନ୍ତ ଆସିବା ସମ୍ଭବ ହେଇନଥାନ୍ତା। ଏ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁମାନେ ତୃଣମୂଳ ସ୍ତରରେ ପ୍ରତିନିଧି ହେବେ, ଯେତେବେଳେ ବଜେଟ୍ ପ୍ରୋଭିଜନ ରହୁଛି, ଯେତେବେଳେ ସମସ୍ତ କାର୍ଯ୍ୟର ପ୍ରୋଭିଜନ ବ୍ୟବସ୍ଥା ରହୁଛି ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଖୋର୍ଦ୍ଧା ଜିଲ୍ଲା ହିସାବରେ ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ଭାବରେ ସେ ସର୍ବଭାରତୀୟ ସ୍ତରରେ ସ୍ୱୀକୃତି ପ୍ରାପ୍ତ ହେଉଛି, ପୁରସ୍କାର ପ୍ରାପ୍ତ ହେଉଛି, ଅନେକ କାର୍ଯ୍ୟ ହେଉଛି।
ତୁରନ୍ତ କିଛି ପ୍ରଶ୍ନ ପଚାରିବା ପାଇଁ କିଏ ଚାହିଁବେ କି ତୁରନ୍ତ?
ଆମ ଏରିଆ ଭୁବନେଶ୍ୱର ବ୍ଲକ ଓଡ଼ିଶାର ରାଜଧାନୀ ନିକଟବର୍ତ୍ତୀ, କିନ୍ତୁ ମୁଁ ଏଇ କଥା ପଚାରିବାକୁ ଚାହୁଁଛି, ଗତ ଇଲେକ୍ସନ ପରଠାରୁ ଏ ପର୍ଯ୍ୟନ୍ତ ଆମର ବର୍ତ୍ତମାନର ବିଧାୟକ କେବେ ଏ ଏରିଆକୁ ଆସିଛନ୍ତି କି? ଆଉ ଯଦି ଆସିନାହାନ୍ତି କାହିଁକି କୁହନ୍ତୁ ଆପଣ। ଆଉ ସାଂସଦ କେବେ ପ୍ରସନ୍ନ ପାଟଶାଣୀ ମହୋଦୟ ଏ ଏରିଆକୁ ଆସିବା ଆମେ ଦେଖିନାହୁଁ କେବେ। ଗୋଟେ ଜିନିଷ କ'ଣ ଉନ୍ନତି ଆଜି ଆପଣମାନେ ଆସିବେ ବୋଲି କନକ ନ୍ୟୁଜ୍ ଏଠି ଆରେଞ୍ଜମେଣ୍ଟ କରିବେ ବୋଲି ଏରିଆ ସଫା ହେଇଛି। ଏଇ ପଡ଼ିଆରେ ମୁଁ ନିଜେ ଖେଳିକି ଯାଇଛି, ସେଇ ଯୋଉ ବାଟ ଦେଇକି ଆମେ ଆସିଛୁ, ଏବେ ବି ଆପଣ ଯଦି କାରର ଡୋର ଖୋଲିକି ମାନେ ୱିଣ୍ଡୋ ଖୋଲିକି ଯିବେ ତାହେଲେ କେତେ ଧୂଳି ବସିବ ଆପଣଙ୍କ ଦେହରେ, ଆପଣ ସେଟା ଦେଖିବେ।
ଆପଣ ରାଜଧାନୀ ପାଖରେ ବା ରାଜଧାନୀ ସହିତ ଯୋଡ଼ା ହେଇଥିବା ଭୁବନେଶ୍ୱର ବ୍ଲକ ଅଞ୍ଚଳର ଜନସାଧାରଣ, ତେଣୁ ଆପଣମାନଙ୍କର ଆଶା ଆକାଂକ୍ଷା ପ୍ରତିଦିନ ଭୁବନେଶ୍ୱରକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଅଧିକ ଭାବରେ ରହିଛି। ଏବଂ ଜନପ୍ରତିନିଧି ବିଧାୟକଙ୍କ ସଂକ୍ରାନ୍ତରେ ଯେଉଁ ମତ ରଖୁଛନ୍ତି, ମୁଁ ଏଠି ତାଙ୍କ ସଂକ୍ରାନ୍ତରେ ମତ ରଖିବା ଠିକ୍ ହେବ ନାହିଁ। ମୁଁ ବି ଦୁଇ ଦୁଇ ଥର ବିଧାୟକ ହେଇଛି, ମଝିରେ ସାଂସଦ ହେଇଥିଲି, କିନ୍ତୁ ପ୍ରତ୍ୟେକ ଦିନ ବା 30 ଦିନରୁ 27 ଦିନ ମୁଁ ନିର୍ବାଚନ ମଣ୍ଡଳୀ ବୁଲିଥାଏ।
ଆପଣ ବୁଲିଥାଇ ପାରନ୍ତି, କିନ୍ତୁ ଆପଣଙ୍କ ନେତାଙ୍କ ନେଇ ପ୍ରଶ୍ନ ଆସୁଛି।
ଶଶୀ ଭାଇ ଯୋଉ ବିକାଶ କଥା କହୁଛନ୍ତି, ମତେ ଆପଣମାନେ ଏଇଠି ଅଛନ୍ତି, ମା ଭଉଣୀ ସମସ୍ତେ ଅଛନ୍ତି, ମୁଁ ଖାଲି ଗୋଟେ ଜିନିଷ ପଚାରିବାକୁ ଚାହୁଁଛି। ବିକାଶକୁ ଏମିତି ଡିଣ୍ଡିମ ପିଟା ଯାଏନି, ବିକାଶକୁ ଉପଲବ୍ଧି କରାଯାଏ। ଆପଣଙ୍କ ପିଲାକୁ ପାଠ ପଢ଼ାଇବା ପାଇଁ ଯଦି ଆପଣଙ୍କର ଗୋଟେ ଭଲ ସ୍କୁଲ ନାହିଁ, ଆପଣଙ୍କୁ ଯିବା ଆସିବା ପାଇଁ ଯଦି ରାସ୍ତା ନାହିଁ, ମା ଭଉଣୀମାନେ ପାଣି ପିଇବା ପାଇଁ ଘରକୁ ପାଣି ନେବା ପାଇଁ ଯଦି ଆପଣଙ୍କ ପାଖରେ ବ୍ୟବସ୍ଥା ନାହିଁ, ପିଇବା ପାଣି ନାହିଁ, ତାହେଲେ ଏଇଟା କି ପ୍ରକାର ବିକାଶ?
ସାର୍, ଆମର 1000 ପପୁଲେସନରେ ଏଇ ପାନୀୟ ଜଳ ସକାଶେ ଯକ୍ଷ୍ମା ରୋଗ ବହୁତ, ମାନେ ଘରେ ଘରେ କି
ଯକ୍ଷ୍ମା ହଉଛି ଏଠି ଭୁବନେଶ୍ୱର ପାଖରେ।
କେବଳ ପାନୀୟ ଜଳର ଅସୁବିଧା ସକାଶେ ଆମେ SHG ଗ୍ରୁପରେ 3 ବର୍ଷ ହେଲାଣି ଆମେ ଗୋଟେ ବୋରିଂ କରାହେଇଛି ଆମ ଇଏ ତରଫରୁ, ଆଜି ପର୍ଯ୍ୟନ୍ତ ସେଇଟା ବି ହେଇପାରିଲାନି। ତାପରେ ପାଇଖାନା ବି ଆମ ମାନଙ୍କର ନାହିଁ, ସମସ୍ତେ ବହୁତ ଦୂର ଲାଟ୍ରିନ୍ ଯିବାକୁ ପଡୁଛି, ଆଉ ବହୁତ କାଛୁ କୁଣ୍ଡିଆ ଯକ୍ଷ୍ମା ଏଇ ରୋଗ ତ ସବୁ ପଡ଼ିକି ରହୁଛନ୍ତି।
ଆପଣ ଆଗକୁ ଭୋଟ କାହାକୁ ଦେଇଥିଲେ? ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କ ଏଇଠି ବିଜୁ ଜନତା ଦଳ ଭୋଟ ପାଇଛି, ବିଜେପି ପାଇଛି ନା କଂଗ୍ରେସ ଭୋଟ ପାଇଥିଲା?
ଯୋଉମାନେ ବି ପାଆନ୍ତୁ, ଆମର ମୁଖ୍ୟ ଜିନିଷ ହେଲା ଯାହା ଯାଇଛି ଯାଇଛି, ଏବେ ବର୍ତ୍ତମାନ ଆମମାନଙ୍କ ପାଇଁ ସୁବିଧା କେମିତି ହଉ।
ହଁ, କାହାକୁ ଭୋଟ ଦେଲେ ଆପଣ ଭାବୁଛନ୍ତି ସୁବିଧା ହେଇପାରିବ?
ଆମେ ବିଜେଡି ଦେବୁ।
ବିଜେଡି କି ଭୋଟ ଦେବେ? କାହିଁକି ଦେବେ ଭୋଟ?
କାହିଁକି ନା ଆମ ପାଇଁ ବି ଯେତିକି ବି କରିଛନ୍ତି, ଆମେ ବି ଜାଣିଛୁ ଆମ ପାଇଁ ସେ କଣ କରୁଛନ୍ତି।
ଆପଣ କହୁଛନ୍ତି ଯକ୍ଷ୍ମା ହଉଛି।
ଯକ୍ଷ୍ମା ହଉଛି।
ଏଠି ପିଇବା ପାଣିର ଅତ୍ୟନ୍ତ ସଙ୍କଟ ରହିଛି, ଲୋକମାନେ କିଭଳି ଭାବରେ ପିଇବା ପାଣି ନାହିଁ, ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହଉଛନ୍ତି ଲୋକମାନେ।
ଯକ୍ଷ୍ମା ରୋଗ ହଉଛି। ତଥାପି ବିଜେଡି କି ଭୋଟ ଦେବେ?
ଏଠି ଶୁଣନ୍ତୁ, କିଏ
ଏ ଆପଣଙ୍କ ଦଳର
କେତେ ବିଶ୍ୱାସ ନେବେ ଆପଣମାନେ?
ସେ ତ ପୃଥ୍ୱୀରାଜ ହରିଚନ୍ଦନ।
ଆପଣମାନଙ୍କୁ ଲାଜ ଲାଗିବା ଦରକାର ଯେ ଯୋଉ ବିଶ୍ୱାସରେ ଲୋକମାନେ ଆପଣଙ୍କୁ ଭୋଟ ଦଉଛନ୍ତି, ଆପଣମାନେ ତାଙ୍କର କିଛି ପୂରଣ କରୁନାହାନ୍ତି।
ସମସ୍ତ କଥା ଦୂର ହେଇପାରିବ କେବଳ ବିଜୁ ଜନତା ଦଳ ଉପରେ ଯୋଉ ବିଶ୍ୱାସ ଲୋକଙ୍କର ଅଛି।
ଶୁଣନ୍ତୁ, ଆପଣମାନେ ତାକୁ ପୂରଣ କରିପାରୁନାହାନ୍ତି।
ଲୋକ ଆପଣଙ୍କୁ ବିଶ୍ୱାସ କରିକି ଭୋଟ ଦେଇଛନ୍ତି, ଏକଥା ଆମେ ସ୍ୱୀକାର କରୁଛୁ,
କିନ୍ତୁ ପୁଣି ଭୋଟ ଦେବେ ବୋଲି କହୁଛନ୍ତି।
ଆପଣମାନେ ସେ ବିଶ୍ୱାସରେ, ମୁଁ ସେଇ କଥା କହୁଛି, ସେ ବିଶ୍ୱାସରେ ଆପଣମାନେ ବିଷ ଦେଇଛନ୍ତି। ଯୋଉ କଥା ହଉଛି, ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆଜି ପଞ୍ଚାୟତରାଜ ସିଷ୍ଟମ କାହିଁକି ନଷ୍ଟ ହେବାକୁ ବସିଛି? ଆଜି ପ୍ରଥମ କରିକି ଆଜି ଯେଉଁଭଳି ଭାବରେ 2014 14-15 ଠାରୁ ଆରମ୍ଭ କରିକି ଯେଉଁଭଳି ଭାବରେ ପଞ୍ଚାୟତକୁ ସିଧା ପଇସା ଆସିବା ଆରମ୍ଭ କଲା, ତାକୁ ଆପଣଙ୍କର ଜିଲ୍ଲା ପ୍ରଶାସନ ମାନେ, ଆପଣଙ୍କ ବ୍ଲକ ପ୍ରଶାସନ ମାନେ, ମୁଁ ଯେଉଁ କଥା କିଛି ସମୟ ପୂର୍ବ କହୁଥିଲି, ବିଧାୟକଙ୍କ ହାତରେ ଏଇଟା ନାଚିବା ଆରମ୍ଭ କରିଛି ପଞ୍ଚାୟତରାଜ ସିଷ୍ଟମ। ଆପଣମାନେ ତାକୁ ଆପ୍ରୁଭ୍ କଲେନି ପ୍ରୋଜେକ୍ଟ ଗୁଡ଼ାକ, ଆପଣମାନେ ତାକୁ ପକେଇକି ରଖିଲେ। ପଞ୍ଚାୟତରାଜର ଯେଉଁ 14 ଫିନାନ୍ସ କମିଶନର ଯେଉଁ ପଇସା ଆସିଲା, ସେ ପଇସା ଅଟକିକି ରହିଲା। ଗାଁରେ ଲାଇଟ୍ ଲାଗିଲା ନାହିଁ, ଗାଁରେ ରାସ୍ତା ଗ୍ରାମ୍ୟ ରାସ୍ତା ହେଲା ନାହିଁ, ଗାଁରେ ପୋଖରୀ ତୁଟ ହେଲା ନାହିଁ। କ'ଣ ପାଇଁ ହେଲା ନାହିଁ? ତାର ଉତ୍ତର ଥରେ ବିଜୁ ଜନତା ଦଳ ଦେବା ଆବଶ୍ୟକତା ଅଛି।
ବିଜୁ ଜନତା ଦଳ ଦେବା ଆବଶ୍ୟକ।
ଦ୍ୱିତୀୟ କଥା ନାଇଁ, ଦ୍ୱିତୀୟ କଥା ମୁଁ କହୁଛି, ଆଜି ଯୋଉ ଏଇ ଯୋଉ ସମସ୍ୟା ଗୁଡ଼ିକ, ଇଏ ସମସ୍ୟା ଗୁଡ଼ିକ ଜିଲ୍ଲା ପରିଷଦରେ ଉଠିବା ପରେ ଆଜି ଶଶୀ ଭାଇ ଏଠି ଅଛନ୍ତି, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ଏଠି ଜିଲ୍ଲା ପରିଷଦ ସଦସ୍ୟ ଯିଏ ଥିଲେ ଏଇ ପୁରା 5 ବର୍ଷ ଧରିକି ସେ ଅଛନ୍ତି। ଇଏ କଥା ଉଠିଲା ପରେ ବି, ତାପରେ ବି ସରକାରଙ୍କର ନିଦ ଭାଙ୍ଗିଲାନି, ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଲାନି, ତାର ଉତ୍ତର କିଏ ଦବ?
ଭ୍ରଷ୍ଟାଚାର ପ୍ରକୃତରେ ଆପଣଙ୍କ ଏରିଆରେ ହଉଛି କି?
ପଞ୍ଚାୟତରେ ବ୍ଲକରେ ଭ୍ରଷ୍ଟାଚାର ହଉଛି କି ନାହିଁ ଥରେ ଆପଣମାନେ କହନ୍ତୁ। ବ୍ଲକରେ ଭ୍ରଷ୍ଟାଚାର ହଉଛି କି ନାହିଁ ତାର ଉତ୍ତର ଥରେ ଭାଇମାନେ ବି କହନ୍ତୁ।
ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ାଙ୍କର ମୁଁ ନିଜେ 5 ଲକ୍ଷ ଟଙ୍କା ଆମ ଗାଁ ପାଇଁ କରାଇଥିଲି, ଆଉ ସେ ସାର୍ କରିଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ, ତାଙ୍କର ସରିଗଲା କାର୍ଯ୍ୟକାଳ। ମୁଁ ଯାଇକି ବ୍ଲକରେ ଦୁଇ ଦୁଇ ଥର ସାର୍ 200 ଟଙ୍କା ଦେଇଛି ଲାଞ୍ଚ।
ଲାଞ୍ଚ
କରିବା ପାଇଁ
ଆପଣ ଲାଞ୍ଚକୁ ବଢଉଛନ୍ତି।
ଗୋଟେ ସାର୍ ଦେଇଛି, କହିବିନି କେମିତି?
ଆପଣ ଲାଞ୍ଚକୁ ବଢେଇକି ସ୍ୱୀକାର କରୁଛନ୍ତି, ଧନ୍ୟବାଦ।
ମୁଁ ସ୍ୱୀକାର କରୁଛି। ଏଇ ସରକାରଙ୍କ ଏଇ ସରକାରଙ୍କ ବେଳରେ
ଅସୁବିଧାରେ ପଡେ, ମଣିଷ ଯେତେବେଳେ ଅସୁବିଧାରେ ପଡେ।
ଶଶୀ ଭାଇ, ନବୀନ ବାବୁ କହିଦେଲେ ମୁଁ ସଚିବାଳୟ ଜଗୁଛି, ସରପଞ୍ଚ ମାନେ ପଞ୍ଚାୟତ ଜଗନ୍ତୁ, କିନ୍ତୁ ଏଇଠି ବି ଆସୁଛି। ଆଉ ଆପଣମାନେ ଜାଣିଛନ୍ତି, ଏଠି ଜନମଞ୍ଚରେ ଭର୍ତ୍ତି ସମସ୍ତ ଲୋକ ଜାଣିଛନ୍ତି, ପଞ୍ଚାୟତ ହଉ, ବ୍ଲକ ହଉ, ତହସିଲ ହଉ, ବିନା ଦକ୍ଷିଣାରେ ଆଜ୍ଞା ଫାଇଲ ଉଠେନି। ଏଇଟା ଆପଣମାନେ ଜାଣିଛନ୍ତି। ହୁଏତ କ୍ୟାମେରା ଆଗରେ ଆପଣ ଏଇଟା ନ କହିପାରନ୍ତି, କିନ୍ତୁ ଏଇଟା ଧ୍ରୁବ ସତ୍ୟ।
ମୁଁ ଆଜ୍ଞା 6 ବର୍ଷ ତଳେ କଂକ୍ରିଟ ରାସ୍ତା ଆମ ଗାଁରେ କରିଥିଲି। ଆଜି ପର୍ଯ୍ୟନ୍ତ ବି ମୋର ସିକ୍ୟୁରିଟି ପଇସା ମିଳିନି। ମୋତେ ଲାଞ୍ଚ ବାରମ୍ବାର ମାଗିଲେ ମୁଁ ଲାଞ୍ଚ ଦେଇନି। ଆଜି ପର୍ଯ୍ୟନ୍ତ ବି ମୋର ପଇସା ପଡ଼ିକି ରହିଛି, ଚାଲନ୍ତୁ ଦେଖିବେ।
ଆଜି 16 ବର୍ଷ ହେଲା ଯଦି ଏ ଗାଁର ଉନ୍ନତି କିଛି ସମସ୍ୟା ରହିଛି, ସେଟା ଅଳି ଅର୍ଦ୍ଦଳି ମଧ୍ୟ କରିକିନି କରାଯାଇପାରିବ। ବା ଆଜି ଯୋଉ ନିର୍ବାଚନ କୋଉ ଦଳକୁ ଦେବେ ନାହିଁ।
ଆଜ୍ଞା, ଲାଞ୍ଚ ଆକାରରେ ଏବେ ଗ୍ରାମ ପଞ୍ଚାୟତରେ, ଆମର ପଞ୍ଚାୟତରେ କହୁଛି, ଗାଁ ଗାଁରେ ମଟନ ଭାସୁଛି।
ମଟନ ଭାସୁଛି ଆପଣଙ୍କ ଗାଁରେ?
ହଁ।
କୋଉ ପାର୍ଟି ମଟନ ବେଶୀ ଦଉଛି?
ମୁଁ ପାର୍ଟି ନାଁ କହିବାକୁ ଚାହୁଁନି, ପାର୍ଟି ନାଁ କହିବାକୁ ଚାହୁଁନି, କିନ୍ତୁ ଆପଣ ଯଦି କନକ ନ୍ୟୁଜ ପ୍ରକୃତରେ ବାହାର କରିବାକୁ ଚାହୁଁଛି, ଆପଣ ଆସନ୍ତୁ, ମୁଁ ଧରେଇଦେବି।
ମଟନ ଆପଣଙ୍କ ଏରିଆରେ ବହୁତ ହଉଛି?
ବହୁତ ହଉଛି ମଟନ।
ଆଉ ମଟନ
ସେଇଟା ବି ଗୋଟେ ଲାଞ୍ଚ, ଏକ ପ୍ରକାର ଲାଞ୍ଚ।
ମଦ ଆଉ ମଟନ, ଏ ଦିଟା ଆପଣଙ୍କ ଇଲେକ୍ସନକୁ ପ୍ରଭାବିତ କରିବା ପାଇଁ ଯାଉଛି କି?
ମଦ ଆଉ ମଟନ, ନିଶ୍ଚିନ୍ତ ଭାବରେ ପ୍ରଭାବିତ କରୁଛି।
ଆମ ମଳିପଡ଼ା ପଞ୍ଚାୟତ 80 ଭାଗ ଲୋକ ଗରିବ। କେତେକ ମୁଷ୍ଟିମେୟ ଲୋକ ଏ ପଞ୍ଚାୟତକୁ ବର୍ତ୍ତମାନ ନଷ୍ଟ କରିବା ପାଇଁ, ଯୋଉ ଆମର ଏ ବାବୁ ବର୍ତ୍ତମାନ କହୁଥିଲା ମଟନ ଭାସୁଛି, ମଦ ଭାସୁଛି।
ମଦ ଆଉ ମଟନ ଭାସୁଛି।
ମଟନ ମଦ ଭାସୁଛି ଆଜ୍ଞା।
ଏଇଟା ସାରା ଓଡ଼ିଶାରେ ଚାଲିଛି ଆଉ ଏଟା ଚାଲିବ ସବୁ ଦଳର, କାହା ପାଇଁ ଜଣଙ୍କ ପାଇଁ ଆଜ୍ଞା ଏଇଟା ସୀମିତ ନୁହେଁ।
ଶଶି ବାବୁ, ଶଶି ବାବୁ, ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ହଉଛି ଯେ ମଟନ ଆଉ ମଦରେ ଏରିଆ ଭାସୁଛି, ନେତାମାନେ ମଟନ ଦଉଛନ୍ତି, ମଦ ଦଉଛନ୍ତି ଭୋଟ ପାଇଁ।
କଣ ପାଇଁ
ସବୁଠୁ ବିଡ଼ମ୍ବନା କଥା ହେଉଛି, ଯେତେବେଳେ ପଞ୍ଚାୟତ ନିର୍ବାଚନ ଆମେ କରିବା ପାଇଁ ଯାଉଛୁ, ଗ୍ରାମାଞ୍ଚଳରୁ ତୃଣମୂଳ ସ୍ତରରୁ ଯେତେବେଳେ ଆମେ ଜନପ୍ରତିନିଧି ବାଛିବା ପାଇଁ ଯାଉଛୁ 5 ବର୍ଷ ପାଇଁ, ସେମାନଙ୍କୁ ଯଦି ଆମେ ଠିକଣା ଲୋକଙ୍କୁ ବାଛିବୁ ନାହିଁ, ମଦ ମାଂସ ଖାଇକି ବାଛିବୁ।
ଆପଣଙ୍କ ଦଳ ମଦ ମାଂସ ଦଉଛି କି ନାହିଁ?
ଶୁଣନ୍ତୁ, ମୋ ଏଠି କଥା ହଉଛି, ନା ନା, ହସିବାର ପ୍ରଶ୍ନ ନୁହଁ।
ନା, ମଦ ମାଂସ ବିଜେଡି ଦଉଛି କି ନାହିଁ?
ବିଜେଡି ଦଳ ନୀତିଗତ ଭାବରେ ମଦ ମାଂସ ଦେବା ପାଇଁ ସପକ୍ଷରେ ନାହିଁ। ଜନସାଧାରଣଙ୍କର ଦାୟିତ୍ୱ ଯୋଉ କଥା
ଜନସାଧାରଣଙ୍କ ଦାୟିତ୍ୱ କୋଉଠି ଆସିଲା? ଆପଣଙ୍କ ନେତାମାନେ ମଦ ଆଉ ମଟନ ବାଣ୍ଟିବେ, ସାଧାରଣ ଲୋକଙ୍କ ଠାରୁ ଆପଣ ନୈତିକତା ଆଶା କରିବେ? ବଡ ନେତାଙ୍କ ପାଖରେ ନୈତିକତା ନାହିଁ, ଗାଁ ଲୋକଙ୍କ ପାଖରେ ନୈତିକତା ଆଶା କରିବେ?
ସାଧାରଣ ଲୋକ ଆଜି ସେଇ ସ୍ତରରେ ନାହାନ୍ତି ଯେ ସେମାନେ ଯାହାଙ୍କୁ ନିର୍ବାଚିତ କରିବା ପାଇଁ ଯିବେ ତାଙ୍କଠୁ ଉତ୍କୋଚ ନେବେ, ତାଙ୍କଠୁ ମଦ ମାଂସ ଖାଇବେ।
ତ ଆପଣମାନେ ମଦ ମାଂସ ଉତ୍କୋଚ ଖାଉଛନ୍ତି କି?
ଏବଂ ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ମୁଁ ଜଗୁଛି।
ଶଶିଭୂଷଣ ବେହେରାଙ୍କ ପାଇଁ ପ୍ରଶ୍ନ, ଆପଣମାନେ ମଦ ନେତାଙ୍କ ଠାରୁ ଆଶା କରୁଛନ୍ତି କି, ମଟନ ଆଶା କରୁଛନ୍ତି କି ଭୋଟ ଦେବା ପାଇଁ?
ଆପଣଙ୍କୁ ଗୋଟେ କଥା କହିବି,
ଆପଣମାନେ ନାଇଁ, ଆପଣମାନେ ଏଠି ଯୋଉମାନେ ବସିଛନ୍ତି ଆଉ ଯୋଉମାନେ ଶୁଣୁଛନ୍ତି କନକ ନ୍ୟୁଜର ଏ ପ୍ରୋଗ୍ରାମକୁ, ଯୋଉମାନେ ଦେଖୁଛନ୍ତି ରାଜ୍ୟ ସାରା, ମୁଁ କେବଳ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନେ ଯଦି ବୁଝୁଛନ୍ତି ମଦ ମାଂସ ଯିଏ ବି ଦଉଛି ଖରାପ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, ଏବେ ତ ସମୟ ଆସିଛି, ଆପଣମାନଙ୍କ ହାତରେ ହିଁ ଶକ୍ତି, ଆପଣମାନେ ସେ ମଦ ମାଂସରେ ଭୁଲନ୍ତୁନି। ଆପଣମାନେ ଜଜମେଣ୍ଟ
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହୁଛି,
ମତେ କହିବାକୁ ଦିଅନ୍ତୁ। ଆପଣମାନଙ୍କ ହାତରେ ହିଁ ରହିଛି ପାୱାର, କ୍ଷମତା ଆପଣମାନଙ୍କ ହାତରେ ଅଛି।
କିନ୍ତୁ ନେତାମାନେ ଏଭଳିଆ ମଦ ମାଂସ ବାଣ୍ଟିବେ, ଲୋକ ସାଧାରଣ ଲୋକଙ୍କ ଠାରୁ କାହିଁକି ନୈତିକତା ଆଶା କରିବେ?
ନୈତିକତା ନୁହେଁ,
ବଡ ନେତା ମଦ ମାଂସ ବାଣ୍ଟିବେ ଆଉ ଗାଁ ଲୋକଙ୍କ ଠାରୁ ନୈତିକତା ଆଶା କରିବେ?
ଦେଇକି ଆପଣଙ୍କୁ ଭଳେଇକି ଭୁଲେଇକି ଭୋଟ ନେଇଯିବେ, ଏକଥା ନୁହେଁ।
ଆପଣ ଯୋଉ ଲାଞ୍ଚ କଥା କହିଲେ, କହିପାରିବେ ସେ ଲାଞ୍ଚଟା କେବେଠୁ ଆରମ୍ଭ ହେଇଛି? ସେଇଟା କେବଳ ଫାଉଣ୍ଡେସନ ପକେଇଛି କଂଗ୍ରେସ। ଯଦି ଆଜି ଲାଞ୍ଚ ପକେଇବାକୁ ଯାଉଛ, କଂଗ୍ରେସ ମୂଳୁ ଆରମ୍ଭ ହେଇଛି।
ଓକେ,
ସେଇଟା ଆଜି ତମେ କହୁଛ 17 ବର୍ଷ ହେଲା ନବୀନ ଆସିବାରୁ କେବଳ ଲାଞ୍ଚଟା ଆରମ୍ଭ ହେଲା। ନାଇଁ ନାଇଁ, କହିପାରିବେ ସେ ଲାଞ୍ଚ ଦିବା କେବେଠୁ ଆରମ୍ଭ ହେଇଛି?
ଆଜ୍ଞା, ସବୁ ଦଳର ଲାଞ୍ଚ
ସେଇଟା
ଭାଇ, ମୁଁ ଆପଣଙ୍କୁ ମୋର କ୍ୱେଶ୍ଚିନ୍
ନା ନା ନା, ମତେ ଗୋଟେ ଆନ୍ସର ଦବାକୁ ଯଦି ଆଗରୁ ହଉଥିଲା ତାହେଲେ ଆପଣ ଏଇ 17 ବର୍ଷ ଭିତରେ ବଦଳେଇଲେନି କାହିଁକି?
କୁହନ୍ତୁ ଆଜ୍ଞା।
ପ୍ରଥମ ସେଣ୍ଟରରେ କିଏ ଥିଲେ?
ଶୁଣନ୍ତୁ, ସେଣ୍ଟରରେ ଆସିକି ଆପଣ ଶୁଣନ୍ତୁ, ମତେ ଗୋଟେ କଥା
ମ୍ୟାଡମ, ପ୍ରଥମ ସେଣ୍ଟରରେ
ଆପଣ କହିବାକୁ ଆପଣ କହିବାକୁ ଦିଅନ୍ତୁ।
ଯୋଉ ଜିନିଷଟା ଯୋଉ ଲାଞ୍ଚ ଦିଆଟା ଆଗରୁ ଚାଲିଥିଲା କଂଗ୍ରେସ ଅମଳୁ,
ନା, ଏଇ ଯୋଉ 17 ବର୍ଷ ଭିତରେ ଚାରି ଚାରି ଥର ନିର୍ବାଚନ ହଉଛି, ଆପଣ ମାନେ ଯାହାକୁ ଭୋଟ ଦେଇଛନ୍ତି, ଆପଣ ମାନେ ତାଙ୍କ ଠାରୁ କଣ ଆଶା କରିଥିଲେ, କଣ ପାଇଛନ୍ତି?
ମୋ ନାଁ ଇନ୍ଦିରା ଆବାସ ଆସିଲା, ମୁଁ ଲାଞ୍ଚ ନଦେଲେ ମୋ ଇନ୍ଦିରା ଆବାସ ହଉନଥିଲା, କିନ୍ତୁ ସେଇଟାକୁ ସେଇଟା ଅଭ୍ୟାସରେ
ଆପଣ ଯେତିକି ଖାଲ କରିଛନ୍ତି, ସେମାନେ ବହୁତ ଫିଲଅପ୍ କଲେଣି। ଆପଣ ଯେତିକି ଖାଲ ବହୁତ fill up କଲେଣି।
ମଟନ ମାଉଁସ ଯୋଉ ଦେଲେ, ଲୋକମାନେ ଦଉଛନ୍ତି ନା କିଏ ଦଉଛନ୍ତି?
ଆଉ ଗୋଟେ ହେଲା
ତାହେଲେ ଆପଣଙ୍କର ଖାଲ ସବୁ ଭରି ଯାଇଛି, ଆପଣ ମାନଙ୍କର କିଛି ଅସୁବିଧା ନାହିଁ?
ନାଇଁ, ଅସୁବିଧା ଅଛି।
ତାହେଲେ ଏ ଯୋଉ ପିଇବା ପାଣି, ଆପଣ ଯୋଉ କଥା କହୁଛନ୍ତି, ଆପଣ ଆଗେ ନିଜେ କଥା ନିଜେ କାଉଣ୍ଟର କରୁଛନ୍ତି, ତେଣୁ ଆପଣ ବସନ୍ତୁ।
ଶୁଣନ୍ତୁ, ମୋ କଥା ଟିକେ ଶୁଣି ସାରନ୍ତୁ, ଗୋଟେ ମିନିଟ ଶୁଣନ୍ତୁ। ନାଇଁ, ବସିବିନି, ମୋ କଥା ଶୁଣନ୍ତୁ।
Question.
କରୁଛନ୍ତି। ଆପଣ କହୁଛନ୍ତି
ଯୋଉ କଥା
ମାଇକ୍ ଦିଅନ୍ତୁ ପଛକୁ।
ଆପଣ ବହୁତ ଖାଲକୁ ଭରି ଦେଇ ଆପଣ ବହୁତ ଖାଲକୁ ଭରି ଦେଇ ସାରିଲେଣି।
ଆପଣ ଯୋଉ ଖାଲ କରିଛନ୍ତି ତାକୁ ତାକୁ ବହୁ ମାତ୍ରାରେ ସିଏ କରିଛନ୍ତି, କିନ୍ତୁ କିନ୍ତୁ ବିଜେପି ସରକାର ତାର, କିନ୍ତୁ ଶୁଣନ୍ତୁ, ବିଜେଡି କରିଛି, ମୁଁ ମନା କରୁନି, ଅଭିଯୋଗ ହେଇଛି, କିନ୍ତୁ ଯୋଉ ଶୁଣନ୍ତୁ, ଆମ ଟିକେ କଥା ଶୁଣନ୍ତୁ।
ତେଣୁ ଆଜି ଗୋଟେ ଟ୍ୟୁବୱେଲ ନାହିଁ ଆପଣଙ୍କର। କରିଛି ତ ପୁଣି ନା, କରିଛି ଯଦି କୁହନ୍ତୁ।
ଯୋଉ ପରିମାଣରେ ଖାଲ ହେଇଥିଲା ବିଜେଡି ନିଶ୍ଚିତ ଭାବରେ ସମସ୍ତେ ଆପଣ ନିଜ ଛାତିରେ ହାତ ରଖି କୁହନ୍ତୁ, ଭୁବନେଶ୍ୱର 17 ବର୍ଷ ତଳେ ଯାହା ଥିଲା ଏବେ ସେଇଆ ଅଛି କି? ପ୍ରତି ଗାଁ, ମୁଁ ମୋ ପିଲାଦିନେ ଦେଖିଛି, ମୋ ଘର ମଳିପଡ଼ା, ମୁଁ ପିଲାଦିନେ ଦେଖିଛି ମୋ ଘର ଆଗରେ ଏତିକି କାଦୁଅ ଥିଲା, ଏବେ ସେଟା ସିମେଣ୍ଟ ହେଇଛି। ବିଜେଡି କାମ କରିଛି, କିନ୍ତୁ ନରେନ୍ଦ୍ର ମୋଦିଙ୍କର କ୍ୱିକ୍ ଆକ୍ସନ।
ଓକେ, ବସନ୍ତୁ ବସନ୍ତୁ ବସନ୍ତୁ, ଓଭର। ରମେଶ, ଲାଷ୍ଟକୁ ଦିଅ, କଣ କହିବାର ଅଛି, କାହାକୁ ଭୋଟ ଦେବେ ଆଉ କାହିଁକି ଦେବେ?
ଆମ ଗାଁର ବି ସମସ୍ତେ ଏମିତି କହିକି ଯାଉଛନ୍ତି ଯେ କୌଣସି କାର୍ଯ୍ୟ କରିଦେବୁ ବୋଲିକା, କୌଣସି ରାସ୍ତାଘାଟ ନେଇକି ଯିବୁ, ମାତା ମନ୍ଦିର ପାଖକୁ, ପୋଖରୀ ପାଖକୁ ନେଇକି ଯିବେ ବୋଲି କହୁଛନ୍ତି। ସମସ୍ତେ ହଁ ହଁ କହୁଛନ୍ତି। ଆଉ ମା ଭଉଣୀ ନେଇକି ଜବରଦସ୍ତି ସେ ରାସ୍ତା ନେଇକି ଯାଇଛନ୍ତି, ସେଇଟା ସତ କଥା। ତେଣୁକରି ସେ ରାସ୍ତାଟାକୁ ଯେଉଁଟା କମ୍ପ୍ଲିଟ୍ କରିବା ଦରକାର, ସେଇଟା ହେଉଛି।
ଓକେ, ରାସ୍ତା କମ୍ପ୍ଲିଟ ହେବା ଦରକାର। ଆଉ କିଏ କହିବେ କ୍ୱେଶ୍ଚିନ୍?
ବର୍ତ୍ତମାନ ଭୁବନେଶ୍ୱରର ଉପକଣ୍ଠରେ ଆମ ଗାଁ, ଆମେ ବାହାରିଲେ ଭୁବନେଶ୍ୱର ଦେଖିବୁ। ପ୍ରଥମ ହେଉଛି ନବୀନ ପଟ୍ଟନାୟକ ଯାହା ଯୁଆଡ଼େ କରୁଛନ୍ତି, ଆମର ବି ରାସ୍ତାଘାଟ କରିଛନ୍ତି, କିନ୍ତୁ ଏଠି ଲାଟ୍ରିନ୍ ନାହିଁ, ସାରିବା ପାଇଁ ପାଣି ବି ନାହିଁ, ପିଇବା ପାଇଁ ବି ପାଣି ନାହିଁ। ଗୋଟାଏ ଟ୍ୟୁବୱେଲ୍ 1200 ଲୋକ। ପୋଖରୀ ଯୋଉ ଭଳିଆ ଅବସ୍ଥା ଅଛି, ଆପଣ ସେଥିରେ ଗୋଡ଼ ବୁଡ଼େଇବେନି, ଗାଧେଇବା ଦୂରେ ଥାଉ। ସବୁ ଲୋକ ସେଇଥିରେ ଗାଧେଇକି ବର୍ତ୍ତମାନ ଯୋଉ ଝିଅଟି କହୁଥିଲା ଯକ୍ଷ୍ମା ରୋଗ ସବୁ ଲୋକମାନଙ୍କୁ ହଉଛି, ପ୍ରାୟ ଲୋକମାନଙ୍କୁ ସେଇ ରୋଗ ବି ସଂକ୍ରମିତ ହଉଛି। ତେଣୁ ଜାଣିବା ଦରକାର, ଆଜି ପ୍ରଶାସନ ନିଜେ ବସିଛନ୍ତି। ଯୋଉ ସରପଞ୍ଚ ପ୍ରାର୍ଥୀ ଯୋଉ ଆମର ପୂର୍ବରୁ ଥିଲା ନବୀନ ସେଠୀ, ତାଙ୍କୁ ଯଦି କୁହାହବ ସାର୍ ଟିକେ କଳସ ସଜାଡ଼ିଦେଲ, ସିଏ ପୁରା ଗୋଡ଼କୁ ଏକାଥରେ ଲମ୍ବେଇବେ ନାରକତା ପର୍ଯ୍ୟନ୍ତ।
ଓକେ, ସେ ତ ଶଶିଭୂଷଣ ବେହେରା, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯଦି ଭୁବନେଶ୍ୱର ଉପକଣ୍ଠରେ ଲୋକଙ୍କୁ ଯକ୍ଷ୍ମା ରୋଗ ହେଉଛି, ଲୋକଙ୍କ ପାଖରେ ପାଣି ନାହିଁ, ଉପାନ୍ତ ଅଞ୍ଚଳରେ ମାଲକାନଗିରିରେ, ନବରଙ୍ଗପୁରରେ, ଜୟପୁରରେ, ଓଡ଼ିଶାର ଆଉ ଯେଉଁ ପଛୁଆ ଜିଲ୍ଲା ଅଛି, ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ଅଛି, ସେଠି ଲୋକଙ୍କର ଅବସ୍ଥା କ'ଣ ହେଉଥିବ? ତ ଆପଣ କେବଳ ଭାବପ୍ରବଣତାରେ ଭୋଟ ପାଉଛନ୍ତି ନା ବିକାଶ କରିଥିବା ହେତୁ ଭୋଟ ପାଉଛନ୍ତି?
ନିର୍ଦ୍ଦିଷ୍ଟ ପଞ୍ଚାୟତର ପାନୀୟ ଜଳର ସମସ୍ୟା ରହିଛି ନିଶ୍ଚିତ ଭାବରେ।
ଭୁବନେଶ୍ୱରର ବହୁତ ପାଖରେ।
ଭୁବନେଶ୍ୱର ବହୁତ ପାଖରେ।
ତ ଏହାକୁ ଯଦି ଉଦାହରଣ ହିସାବରେ ନିଆଯିବ, ଶୀତ ଶଶିଭୂଷଣ ବେହେରା, ଓଡ଼ିଶାର ମଫସଲ ଗାଁରେ କ'ଣ ହଉଛି ଆଉ ଲୋକ କାହିଁକି ଆପଣଙ୍କୁ ଭୋଟ ଦେବେ, ଏଇ ପ୍ରଶ୍ନ ଆସୁଛି।
ଏଠି ପାଇଖାନାର ଆବଶ୍ୟକତା। ନା, ଲୋକ ଭୋଟ କାହିଁକି ଦେବେ ତାର ଅନେକ ଉତ୍ତର ରହିଛି ଏବଂ ଯେଉଁଭଳି ଭାବରେ ଆପଣମାନେ ରାସ୍ତାଘାଟଠୁ ପାନୀୟ ଜଳ କଥା କହୁଛନ୍ତି, ଯଦି ଆମର ଜନପ୍ରତିନିଧିମାନେ ଯେ ସରପଞ୍ଚ ହୁଅନ୍ତୁ, ଯେହେତୁ ସରପଞ୍ଚ, ସମିତି ସଭ୍ୟ ଏମାନେ ଦଳୀୟ ଭିତ୍ତିରେ ନିର୍ବାଚିତ ହେଉନାହାନ୍ତି, ଆପଣମାନଙ୍କର ସମସ୍ତଙ୍କର ଦାୟିତ୍ୱ ରହୁଛି ଯେଉଁ ପ୍ରତିନିଧି ଆପଣଙ୍କର ସରପଞ୍ଚ ହେବ, ଯେଉଁ ପ୍ରତିନିଧି ଆପଣଙ୍କର ପଞ୍ଚାୟତ ସମିତି ସଦସ୍ୟ ହେବ, ସେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା, କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ରୂପାୟିତ କରିବାର ତାର ଗୁରୁ ଦାୟିତ୍ୱ ରହିଛି। କିଭଳି ଭାବରେ ଏଠି ଟ୍ୟୁବୱେଲ୍ ହେଇପାରିବ, ଟ୍ୟୁବୱେଲ୍ ସଜଡ଼ା ହେଇପାରିବ, ଗାଁକୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ତ ଆଜି 100ଟି ଲୋକର ଗାଁ ପାଇଁ ଯୋଡ଼ା ହେବାର ଯୋଜନା ହେଇସାରିଛି। 100 ଲୋକ ଜନସଂଖ୍ୟା ଯେଉଁଠି ଥିବ ସେଠିକି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆସିବ, ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆସିପାରିବନି। ଗୋପବନ୍ଧୁ ଗ୍ରାମୀଣ ଯୋଜନାର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଅଧିକରୁ ଅଧିକ ଭାବରେ କରାଯାଉଛି।
କିନ୍ତୁ ଏଇ ମୂଳ ପ୍ରଶ୍ନର ଉତ୍ତର ଆପଣ ରଖିଲେନି ଶ୍ରୀଯୁକ୍ତ ବେହେରା।
ମୁଁ କହିବା ପାଇଁ
ଭୁବନେଶ୍ୱର ଉପକଣ୍ଠରେ ଆପଣ ଲୋକଙ୍କୁ ଯକ୍ଷ୍ମା ରୋଗରେ ପୀଡ଼ିତ ହେବା ପାଇଁ ବାଧ୍ୟ କରୁଛନ୍ତି।
ନା,
ଯଦି ଭୁବନେଶ୍ୱର ଠାରୁ 10 କିଲୋମିଟର ଦୂରରେ ଏ ପ୍ରଶ୍ନ ଉଠୁଛି, ଉଠୁଛି, ତ ସେତେବେଳେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ କ'ଣ ହଉଥିବ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ପ୍ରକୃତରେ
ଯକ୍ଷ୍ମା ରୋଗର କାରଣ ପାଣି ପିଇବା ପାଣି ଦୃଷ୍ଟିରୁ, ଏକ ପ୍ରଦୂଷିତ ପାଣି ଦୃଷ୍ଟିରୁ ଯଦି ଏକଥା ହେଉଥାଏ, ଜନସ୍ୱାସ୍ଥ୍ୟ ବିଭାଗ ପାଖରେ ଏକ ତଥ୍ୟ ପହଞ୍ଚାଇବାର ଦାୟିତ୍ୱ ହେଉଛି ସ୍ଥାନୀୟ ପ୍ରତିନିଧିଙ୍କର। ସେ ଜିଲ୍ଲା ପରିଷଦର ପ୍ରତିନିଧି ହୁଅନ୍ତୁ, ସେ ସରପଞ୍ଚ ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ।
ପ୍ରଥମେ ଆଗ ନିଶା ହଟାଅ, ସବୁ ସୁବିଧା ହେଇଯିବ। ନିଶା ହଟିଲେ ସବୁ ସୁବିଧା ହେଇଯିବ।
ଆପଣଙ୍କ ଏଠି ବହୁତ ନିଶା ପିଉଛନ୍ତି,
ମାନଙ୍କର ବଡ କଥା ଇଏ।
ବହୁତ ସୁସ୍ଥ ସମୟ କିଛି ରହିବନି।
ତ ଆପଣ କଣ ନେତାମାନଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି କି?
ନେତାମାନେ,
କୋଉ ନେତାମାନେ ଦାୟୀ କରୁଛନ୍ତି?
ରାଜା, ମନ୍ତ୍ରୀ ସମସ୍ତେ ଦାୟୀ ଏଥିରେ, ସମସ୍ତେ ଦାୟୀ। ଯଦି ନିଶାବାଦୀ ସବୁ ଏଇ ଓଡ଼ିଶାରୁ ବନ୍ଦ ହେବ, ତାହେଲେ ସବୁ କିଛି ଠିକ ସବୁ।
ହଟିବ
ତ ଆପଣଙ୍କ ଏଠି ସରପଞ୍ଚ ଆଉ ଯୋଉମାନେ ଜିଲ୍ଲା ପରିଷଦରେ ରହିଲେ, ସେମାନେ ନିଶା ନିବାରଣ ପାଇଁ କିଛି କରୁଛନ୍ତି କି?
କିଛି କରିନାହାନ୍ତି। ଆମେ ନିଜେ ମଦ ଭାଟି ଭାଙ୍ଗିଛୁ, ସରପଞ୍ଚ କେହି କିଛି କରିନାହାନ୍ତି। ଏମଏଲଏ ନାହିଁ, ମନ୍ତ୍ରୀ ନାହିଁ, କେହି ନାହିଁ।
ତ ଏଥିପାଇଁ ଆପଣ କୋଉ ପାର୍ଟିକି ଦାୟୀ କରୁଛନ୍ତି, କୋଉ ନେତାଙ୍କୁ ଦାୟୀ କରୁଛନ୍ତି ନିଶାର ପ୍ରଚଳନ ପାଇଁ?
କହିଲେ ଆମ
ମଦ ପାଇଁ କିଏ ଦାୟୀ?
ମଦ ପାଇଁ ସବୁ ସରକାର ଦାୟୀ ହେଇଛି, ଆଉ କିଏ ଦାୟୀ ହେବ? ସବୁ ସେଇ ନେତା।
ଓକେ, ଶଶି ବାବୁ, ଏ ପ୍ରଶ୍ନର ଉତ୍ତର ରଖିବେ କି? ଗାଁର ସାଧାରଣ ସ୍ତ୍ରୀ ଲୋକ ପାର୍ଟି କରୁଛନ୍ତି ଯେ ଇଲେକ୍ସନ ବେଳେ ମଦ ପ୍ରଚଳନ ହଉଛି, ଏ ଗାଁରେ ଭାଟି ମଦ ଭାଟି ଜମୁଛି, ମହିଳାମାନେ ଆଗକୁ ବାହାରି ମଦ ଭାଟି ଭାଙ୍ଗୁଛନ୍ତି, କିନ୍ତୁ ଆପଣଙ୍କ ସରକାର ମଦର ବ୍ୟାପକ ପ୍ରଚଳନ ଦିଗରେ ଦୃଷ୍ଟି ଦେଇଛନ୍ତି, ଚୋରା ମଦ ଭାଟିକୁ ଆପଣ ଦୂରେଇ ପାରୁନାହାନ୍ତି। ଏ ପ୍ରଶ୍ନ ହେଉଛି ସାରା ଓଡ଼ିଶାର ମହିଳାମାନଙ୍କର ଆପଣଙ୍କୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଚୋରା ମଦ ରୋକିବା ପାଇଁ, ମଦ ଭାଟି ବନ୍ଦ କରିବା ପାଇଁ, ଗାଁ ଗାଁରେ ଶାନ୍ତି ପ୍ରତିଷ୍ଠା ପାଇଁ, ଘରେ ଘରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ,
ମଦ ପାଇଁ, ମଦ ବିରୁଦ୍ଧରେ ଆନ୍ଦୋଳନ ଆଜି ରାଜ୍ୟ ସାରା ମହିଳାମାନେ ବିଭିନ୍ନ ଜାଗାରେ ଆଗକୁ ଯାଇକି ମଦ ଭାଟି, ଯୋଉ ବେଆଇନ ମଦ ଭାଟି ସବୁ ଭାଙ୍ଗିବା ଆରମ୍ଭ କରିଛନ୍ତି। ଆପଣଙ୍କ ବିଭାଗର ମନ୍ତ୍ରୀ ଯିଏ ଅବକାରୀ ବିଭାଗର ମନ୍ତ୍ରୀ, ସିଏ କହିବେ ମଦ ବନ୍ଦ କରିବା ଏ ରାଜ୍ୟରେ ସମ୍ଭବ ନୁହେଁ। ବିହାରରେ ସମ୍ଭବ ହେଲା, ଗୁଜୁରାଟରେ ସମ୍ଭବ ହେଲା, କିନ୍ତୁ ଓଡ଼ିଶାରେ ସମ୍ଭବ ନୁହେଁ। ତାର କାରଣ ବି ଥରେ ସରକାର ଦେଇ କହନ୍ତୁ।
ସେଇଆ ଚାହୁଁଛୁ, କାହିଁକି ହେଇପାରିବ ନାହିଁ?
ମୁଁ ଏଠି ଆପଣମାନଙ୍କୁ ଧନ୍ୟବାଦ ଦେବି।
ଅଲବତ ହବ, ଅଲବତ ହବ।
ରାଜ୍ୟ ସାରା ମଦର ବନ୍ୟା ଚାଲିଛି ଏବଂ
ପ୍ରଥମେ ମଦ ହଟିଲେ ଦେଶ
ଅଧିକାଂଶ ପରିବାର ନଷ୍ଟ ହଉଛି, ସାମାଜିକ ବ୍ୟବସ୍ଥା ବିସ୍ଫୋରିତ ହଉଛି ମଦ ପାଇଁ। କିନ୍ତୁ ଏ ସରକାର ମଦକୁ ବନ୍ଦ କରିବା ପାଇଁ କିଛି ମଧ୍ୟ କରୁନାହାନ୍ତି, ରାଦର ବଢେଇ ବଢେଇ ଚାଲିଛନ୍ତି।
ତୁରନ୍ତ କିଛି ପ୍ରଶ୍ନ ପଚାରିବା ପାଇଁ କିଏ ଚାହିଁବେ କି?
ଆମ ରାଜ୍ୟରେ ମଦ ଭାଟି ଭାଙ୍ଗିବା ପାଇଁ କାହିଁକି ହେଇପାରିବନି ଯଦି ବିହାରରେ ହେଇପାରୁଛି?
ଭଳିଆ ରାଜ୍ୟରେ ଯଦି ବନ୍ଦ ହେଇପାରିଲା,
ଭାଇ,
ଆମ ରାଜ୍ୟରେ କାହିଁକି?
ଓକେ,
ମଦରେ କଣ ମଦରେ ଆମର ହାନିକାରକ? କାହିଁକି ମଦ ଭାଟି ବନ୍ଦ ହେଇପାରିବନି? ମଦ ଦୋକାନ ବନ୍ଦ ହେଇପାରିବନି? ଫରେନ୍ ଲିକର କାହିଁକି ବନ୍ଦ ହେଇପାରିବନି?
କଣ କରନ୍ତି ଆପଣ?
ଆମେ ଗାଡି ଚଲାଉଛୁ।
ଗାଡି ଚଲାନ୍ତି। ଆପଣ ନିଜେ ମଦ ପିଅନ୍ତି କି ନାହିଁ?
ନା, ମଦ ପିଆଉନି।
ଆପଣ ନିଜେ ମଦ ପିଅନ୍ତିନି?
ନା।
ଆଉ ଆପଣଙ୍କ ଏରିଆରେ ଲୋକ ମଦ ପିଉଛନ୍ତି କି ନାହିଁ?
ପିଉନାହାନ୍ତି। ଆମେ ସେଥିପାଇଁ କି ଆମ ମହିଳା ସଂଘ ସବୁ ଭାଙ୍ଗୁଛନ୍ତି। ମଦ ଦୋକାନ ଯୋଉଠି ଅଛନ୍ତି, ନୂଆ ଗାଁ ମହିଳା ସଂଘ ଯାଇକି ଭାଙ୍ଗୁଛନ୍ତି।
ନୂଆ ଗାଁ ଆପଣ ସହାୟକ ହଉଛନ୍ତି କି ନାହିଁ ସେମାନଙ୍କୁ?
ସହାୟକ ହଉଛୁ।
ଓକେ, ଇଲେକ୍ସନ ପାଇଁ ଆପଣଙ୍କ ଏରିଆରେ ମଦ ବଣ୍ଟା ହଉଛି କି ନାହିଁ?
ହଉ ଅବା ନା ହଉ, ଆମେ କାହାଠୁ ଖାଉନାହୁଁ।
ଆପଣଙ୍କ ସରପଞ୍ଚକୁ କହିଥିଲେ କି ମଦ ସମ୍ପର୍କରେ? ଆଗରୁ ଯିଏ ଥିଲେ ସରପଞ୍ଚ, ତାଙ୍କୁ କହିଥିଲେ କି ମଦ ଉପରେ?
ମନୋରଞ୍ଜନ ବାବୁ, 2-3 ଦିନ ତଳେ ଶାସକ ଦଳର ନେତା ଜୟରାମ ପାଙ୍ଗି କହିଲେ, ଯଦି ମଦକୁ ସରକାର ବନ୍ଦ କରିଦେବେ ସରକାର ଭାଙ୍ଗିଯିବ। ଆପଣଙ୍କର ବିହାରରେ ନୀତିଶ ଯିବ କହିଲେ, ଆଉ କୋଉଠି ଯୋଉ ଗୁଜୁରାଟରେ ସେ ବିଜେପି ସରକାର ଯିବ, ଏଠି ମଧ୍ୟ ନବୀନ ସରକାର ପଳେଇବ। ମୋର ପ୍ରଶ୍ନ ଶଶି ଭାଇକି, ଏଇଟା କ'ଣ ଆପଣଙ୍କର ଦଳ ମାନୁଛି କି? ଯଦି ମଦ ବନ୍ଦ କରିଦିଯିବ ତାହେଲେ କ'ଣ ବିଜୁ ଜନତା ସରକାର ଓଡ଼ିଶାରୁ ପଳେଇବ କି? ଇଏ କ'ଣ ମଦକୁ ପ୍ରୋତ୍ସାହନ କି ଆପଣଙ୍କ ନେତାଙ୍କର? ଏଭଳି ଟିଭିରେ ବାଇଟ୍ ଦେବା
ସେ ତ ଶଶିଭୂଷଣ ବେହେରା
ଏଭଳି ବ୍ୟକ୍ତିଗତ ଭାବରେ ଯିଏ ମତ ରଖିଛନ୍ତି, ଏଭଳି ବ୍ୟକ୍ତିଗତ ଭାବରେ ଯିଏ ମତ ରଖିଛନ୍ତି ସେ ତାର ସ୍ପଷ୍ଟୀକରଣ ରଖି ସାରିଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କିନ୍ତୁ ଆପଣଙ୍କ ମନ୍ତ୍ରୀ ତ ଅବକାରୀ ମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଶାରେ ମଦ ନିଷିଦ୍ଧ କରିବା ସମ୍ଭବପର ନୁହେଁ, ମଦରୁ ଆପଣ ଅଧିକରୁ ଅଧିକ ଟିକସ ପାଉଛନ୍ତି, ରାଜ୍ୟର ରାଜକୋଷ ଭରି ହେଉଛି ଏଇ ମଦ ପଇସାରୁ। ତେଣୁ ଆପଣଙ୍କ ସରକାରଙ୍କର ମଦ ପ୍ରତି ଗୋଟେ ନୀରବ ସମର୍ଥନ ଥିଲା ଭଳି ଲାଗୁଛି।
ନିଶା ନିବାରଣ ନା ନା, ମୁଁ ମୋର ଉତ୍ତର ମଧ୍ୟ ରଖିବା ପାଇଁ ଚାହେଁ। ଇଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଗରିବ ଲୋକ ମା ଭଉଣୀମାନେ ଯେଉଁ କଥା ଉଠେଇଛନ୍ତି, ତାଙ୍କ ମନର କଷ୍ଟ କଥା କହିଛନ୍ତି, କିନ୍ତୁ ମୋର ଯୁବକମାନଙ୍କ ପାଖରେ ଏବଂ ଯେଉଁମାନେ ଅଭିଭାବକମାନେ, ଯେଉଁମାନେ ଶିକ୍ଷିତ ବର୍ଗ, ସେମାନେ ଗରିବ ଲୋକମାନଙ୍କ କଥା ସହିତ ତାଳ ଦେଇ ଯେତେବେଳେ ଗୋଟେ ବାତାବରଣ ତିଆରି ହେବ, ସରକାର ଯିଏ ବି ହେଉ, ସେ ସରକାର ବାଧ୍ୟ ହେବ ଏକ ସମାଜର ପ୍ରତିଷ୍ଠା ପାଇଁ, ପ୍ରଗତି ପାଇଁ, ନିଶା ନିବାରଣ କରିବା ପାଇଁ। କିନ୍ତୁ ମୋ ପ୍ରଶ୍ନ ଆପଣମାନଙ୍କ ପାଖରେ, କଣ ପାଇଁ ନିର୍ବାଚନ ସମୟରେ
ଶଶିଭୂଷଣ ବେହେରାଙ୍କୁ ମୋର ପ୍ରଶ୍ନ, ଶଶିଭୂଷଣ ବେହେରାଙ୍କୁ ମୋର ପ୍ରଶ୍ନ, ଯେତେବେଳେ ରାଜନୈତିକ ଦଳମାନେ ମଦକୁ ପ୍ରୋତ୍ସାହିତ କରୁଛନ୍ତି ଇଲେକ୍ସନ ଟାଇମରେ, ଆମେ ଆଶା କରିବୁ କି ଇଲେକ୍ସନ ପରେ ସେମାନେ ମଦ ଭାଟି ଭାଙ୍ଗିବେ? ଏଇ ଯୋଉ ମହିଳା ପାଟି କରୁଥିଲେ, ତାଙ୍କ ଘରର ଶାନ୍ତି ନଷ୍ଟ ହଉଛି, ମହିଳାମାନେ ଯାଇକରି ମଦ ଭାଟି ଭାଙ୍ଗୁଛନ୍ତି। ତ ସେ ତ ଶଶିଭୂଷଣ ବେହେରା, ଆପଣଙ୍କ ସରକାରର ନୈତିକ ଦାୟିତ୍ୱ ହଉଛି କି ନାହିଁ ସାମାଜିକ ଶାନ୍ତି ପ୍ରତିଷ୍ଠା କରିବା?
ଏକ ସାମାଜିକ ପରିବର୍ତ୍ତନରେ କେବଳ ସରକାର ଉପରେ ଦାୟିତ୍ୱ ନଥାଏ।
ତ ଲୋକ ମଦ ପିଇବେ ବୋଲି ସରକାର ତାଙ୍କୁ ପ୍ରୋତ୍ସାହିତ କରିବା ଉଚିତ କି?
ସାମାଜିକ ପରିବର୍ତ୍ତନରେ ଏବେ ଏଇଠି ଜଣେ ଯୁବକ ବନ୍ଧୁ କହୁଥିଲେ, ଏଇଠି ଟିକେ, ଏଇଠି ଜଣେ ଯୁବକ ବନ୍ଧୁ କହୁଥିଲେ ସବୁ ରାଜନୈତିକ ଦଳ ମଦ ମାଂସ ବାଣ୍ଟୁଛନ୍ତି, ତ କିଭଳି ଭାବରେ ସମାଜର ପରିବର୍ତ୍ତନ ହବ?
ସାର୍, ଗୋଟେ ମିନିଟ୍।
ଯେତେବେଳେ ଜଣେ ଯୁବକ କହୁଛି ଏଇ ଅଞ୍ଚଳରେ ସମସ୍ତ ରାଜନୈତିକ ଦଳ ମଦ ମାଂସ ବାଣ୍ଟୁଛନ୍ତି, ତାହେଲେ ପରିବର୍ତ୍ତନକୁ ଆମେ କିଭଳି ଆଶା କରିବା? କେବଳ ସରକାର ନୁହେଁ, ସମାଜ ମଧ୍ୟ ସେଥିରେ ଭାଗିଦାର ହେବା ଉଚିତ।
ଆଜି ନବୀନ ସରକାରକୁ ସମସ୍ତେ କହୁଛନ୍ତି ଏଠି ରାଜନୀତି ହେଲା ବେଳେ କଳା ଟଙ୍କା କାରବାର ହେଉଛି। ଠିକ ଅଛି, ଯେଉଁମାନେ କହୁଛନ୍ତି ବିଦ୍ରୋହୀ ଦଳ, ଆମେ ତାଙ୍କୁ ସମର୍ଥନ କରୁଛୁ, ଠିକ ଅଛି, ପ୍ରମାଣ କରି ଦେଖ। ପ୍ରମାଣ କରିପାରିଲେନି। ବିମୁଦ୍ରାକରଣ ଯେମିତି ଚେଞ୍ଜ କଲେ, କଳାଧନକୁ ବନ୍ଦ କଲେ, ଏଇ ସେଣ୍ଟରରେ ଅଛନ୍ତି ନରେନ୍ଦ୍ର ମୋଦି, ସେମିତି ମଦ ଆନ୍ଦୋଳନ ବନ୍ଦ କରିବା ପାଇଁ ସେଣ୍ଟରରୁ ଅର୍ଡର ଦିଅନ୍ତୁ, ଷ୍ଟେଟ୍ରେ ବନ୍ଦ ହେଇଯିବ। କାରଣ କୌଣସି ଷ୍ଟେଟ୍ ମିନିଷ୍ଟର ହଉନାହିଁ କି ସେମାନେ ବନ୍ଦ କରିନାହାନ୍ତି। ସେମାନେ କୌଣସି ଷ୍ଟେଟ୍ ମିନିଷ୍ଟର ହଉନାହିଁ କି କୋର୍ଟ ବନ୍ଦ କରିନାହାନ୍ତି। ସେଣ୍ଟରରେ ବସି ରାତି 8ଟାରୁ 10ଟା ଭିତରେ 5,000 ଟଙ୍କା ନୋଟ ବନ୍ଦ କରିଦେବେ। ସେମିତି ମଦକୁ ସେଣ୍ଟର ବନ୍ଦ କରିଦିଅନ୍ତୁ। ସେଣ୍ଟର ଅର୍ଡର ଦଉ, ସେଣ୍ଟର ଅର୍ଡର ଦଉ ମଦ ବନ୍ଦ ହେବା ପାଇଁ।
ମୁଁ ଗୋଟାଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି ଆପଣମାନଙ୍କୁ। ଇଏ ସାମଗ୍ରିକ ଭାବରେ ହେଉଛି ଆମର ସମ୍ବିଧାନରେ ଯୋଉ କଥା ରାଜ୍ୟର କରିବାର ଉଚିତ ଏବଂ ଯୋଉ କଥା କେନ୍ଦ୍ରର କରିବାର ଉଚିତ, ତାର ଗୋଟେ ସୀମା ନିର୍ଦ୍ଧାରଣ ହେଇଛି। ତେଣୁକରି ମଦ ବନ୍ଦ କରିବା ବାସ୍ତବରେ ହେଉଛି ଗୋଟେ ରାଜ୍ୟର ନିଜସ୍ୱ ନିଷ୍ପତ୍ତି। ରାଜ୍ୟର ରାଜସ୍ୱ ଯୋଉ ମଦରୁ ଯୋଉ ରାଜସ୍ୱ ଆସେ, ତା ରାଜ୍ୟର ରାଜସ୍ୱକୁ ଯାଏ। ତେଣୁକରି ତାକୁ ବନ୍ଦ କରିବା ନ କରିବା ସମ୍ପୂର୍ଣ୍ଣ ରୂପେ ହେଉଛି ରାଜ୍ୟର ନିଷ୍ପତ୍ତି।
ଓକେ, ଇଲେକ୍ସନ ସମୟରେ ବର୍ତ୍ତମାନ କଳା ଟଙ୍କା ଉପରେ ନରେନ୍ଦ୍ର ମୋଦିଙ୍କ ସରକାର ଅଙ୍କୁଶ ଲଗେଇଛନ୍ତି, ଡିମନିଟାଇଜେସନ ହେଇଛି। ବର୍ତ୍ତମାନ ଆପଣଙ୍କ ଏରିଆରେ 2000 ଟଙ୍କିଆ, 500 ଟଙ୍କିଆ ନୋଟ ସବୁ ବୁଲୁଛି କି ନାହିଁ, କିଏ କହିବା ପାଇଁ ଚାହିଁବେ? ନେତାମାନଙ୍କର କଳା ଟଙ୍କା କମି ଯାଇଛି କି? ଇଲେକ୍ସନରେ ଏଇ ଟଙ୍କା ସବୁ ଖର୍ଚ୍ଚ ହଉନି କି?
ଚଳିତ ନିର୍ବାଚନରେ କଳା ଟଙ୍କା ଆଉ ଦେଖାଯାଉନି। ଏବେ ଏଇ ବର୍ଷ ଆପଣ ଦେଖନ୍ତୁ, ଏଠି 13ରେ ନିର୍ବାଚନ ହବ, 14ରେ ଦେଖିବେ ଉପଯୁକ୍ତ ପ୍ରାର୍ଥୀ ଏ ପଞ୍ଚାୟତରୁ ନିଶ୍ଚିତ ଭାବେ ଆସିବେ। କଳା ଟଙ୍କାର ଆଉ ପ୍ରାଦୁର୍ଭାବ ନାହିଁ।
କଳା ଟଙ୍କାର ପ୍ରାଦୁର୍ଭାବ ଅଛି କି ନାହିଁ?
କଳା ଟଙ୍କାର ବାବୁ, କଳା ଟଙ୍କାର ଯଦି ପ୍ରାଦୁର୍ଭାବ ଥାନ୍ତା ତାହେଲେ ବ୍ୟାନର ପୋଷ୍ଟରରେ
ଜମା ହିଁ ନାହିଁ।
ବଡ ବଡ ରାଲି କୋଉ ଟଙ୍କାରେ ହଉଛି? ବଡ ବଡ ରାଲି, ମଟନ ଆଉ ମଦ କେମିତି ବଣ୍ଟା ହଉଛି ଯଦି କଳା ଟଙ୍କା
ହଉଛି? ମୁଁ ମନା କରୁନି,
କଳା ଟଙ୍କା ନାହିଁ।
ବିଜେଡି ମହାଶୟ ଆମର ଯିଏ ବସିଛନ୍ତି ତାଙ୍କୁ ମୋର ପ୍ରଶ୍ନ, ଆଜିର ଏ ଯୋଉ ପଞ୍ଚାୟତ ନିର୍ବାଚନ ଚାଲିଛି, ଆଗରୁ ନବୀନ ବାବୁ ଥିଲେ ଆମର ପାଇକରାପୁର ସରପଞ୍ଚ, ଏବେ ଯିଏ ହବାକୁ ଯାଉଛନ୍ତି ଇଏ ତାଙ୍କର ଯୋଉ ଏବେ ଯୋଉ ସବୁ ସ୍ୱୀକୃତି ପ୍ରାପ୍ତ ଦେବେ, ଇଏ ଖାଲି ଏଇ ବର୍ଷଟା ଏମିତି କହିଦେଇକି ଚାଲିଯିବେ ଆଜ୍ଞା। ଆଉ 5 ବର୍ଷ ହେଲା ତାଙ୍କ ଆଖିର ଚଷମାଟା ବାହାରିବନି ନା ସେ ଲୋକଙ୍କୁ ଆଉ ଦେଖିପାରିବେନି, ସେତେବେଳେ ସିଏ ହେଇଯିବେ ଅନ୍ଧ।
ତ
ବର୍ତ୍ତମାନ ସେଇ ଅନ୍ଧାର କୋଠା ଭିତରେ ଆମେ ଅଛୁ ସାର୍, ଆମ ଏଠି କିଛି ନାହିଁ। ଏଠି ଯୋଉ ଫିଲ୍ଡ ଖେଳ ହଉଛି ସାର୍, ଏଇ ସବୁ ଗୋଡ଼ିରେ ଭରା। ଆପଣ ଥରେ ଖାଲି ପାଦରେ ଚାଲିବେ କି କୋଉଠି ଝୁଣ୍ଟିକିରି ପଡ଼ିକି ନାକ ପାଖ ଫାଟିଯିବ।
Okay, question.
ସେଇଥିପାଇଁ ଆପଣମାନେ ଏମିତି ପ୍ରତିନିଧି ବାଛନ୍ତୁ ଯିଏ ଆପଣମାନଙ୍କ ସହିତ ସୁଖରେ ଦୁଃଖରେ ସବୁ ସମୟରେ ଆପଣମାନଙ୍କ ସହିତ ରହିବ ଆଉ ଆପଣମାନଙ୍କର ଉନ୍ନତି ପାଇଁ କାମ କରିବ। ଆପଣମାନେ ଯଦି ନିଜେ ହିଁ ଡିସାଇଡ କରିବେ ସେ କଥା, ଆପଣମାନେ କାହାକୁ କହୁଛନ୍ତି?
ସାର୍, ମହିଳାମାନଙ୍କ ପାଇଁ ନିଯୁକ୍ତି ସବୁ କ'ଣ ରହିଛି?
ହଁ, ତ ପଞ୍ଚାୟତ ନିର୍ବାଚନ ସହିତ ନିଯୁକ୍ତିର କ'ଣ ସମ୍ପର୍କ ରହିଛି? ଆପଣ କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛନ୍ତି, କି ପ୍ରକାର ନିଯୁକ୍ତି ଆପଣ ଚାହୁଁଛନ୍ତି କୁହନ୍ତୁ? ବିଜୁ ଜନତା ଦଳ ସ୍ୱୟଂ ସହାୟତା ଗୋଷ୍ଠୀ ସବୁ କରିଛନ୍ତି, ବହୁତ ଆକ୍ଟିଭ ଥିବ ଆପଣଙ୍କ ଏରିଆରେ ଏସ୍ଏଚଜି ଗ୍ରୁପ।
ଏସ୍ଏଚଜି ଗ୍ରୁପ ମାନଙ୍କୁ ତ ସୁବିଧା ମିଳୁଛି।
ତ ସେଇଥିପାଇଁ ଆପଣ ନବୀନ ପଟ୍ଟନାୟକଙ୍କ ସରକାର ଉପରେ ବେଶୀ ଖୁସି ଅଛନ୍ତି କି? ଓକେ ମ୍ୟାଡାମ ସୁଲୋଚନା ଦାସ, ଏ ଏସ୍ଏଚଜି ଗ୍ରୁପର ବଡ଼ ସମର୍ଥନ ବିଜୁ ଜନତା ଦଳ ପଛରେ ଯିବ କି ଏ ପଞ୍ଚାୟତ ନିର୍ବାଚନରେ?
ଆଜି ପର୍ଯ୍ୟନ୍ତ SHG ଗ୍ରୁପର ସମର୍ଥନ ରହି ଆସିଛି, ନୋ ଡାଉଟ୍। ଏକଥା ଆମେ ସମସ୍ତେ ସ୍ୱୀକାର କରିବା। ଏକଥା ମୁଖ୍ୟମନ୍ତ୍ରୀ ନିଜେ ଜିତିଗଲା ପରେ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ସେମାନେ ବୁଝିବା ଦରକାର, କେତେ ଦିନ ପର୍ଯ୍ୟନ୍ତ ଯେଉଁ SHG group ଯେଉଁ ଲକ୍ଷ୍ୟ ନେଇକି ତିଆରି ହେଇଥିଲା, କେତେ ଦୂର ସଫଳ ହେଇଛି, ଆଉ ଆମେ କେତେ ଦିନ ଏଇ ଯେଉଁ ସରକାରଙ୍କ ଦାନ ଦୟା, ଛତା ଜୋତା ବଣ୍ଟନ, କମ୍ବଳ ବଣ୍ଟନରେ ଏଇଭଳି ଭାବରେ ନିର୍ଭର କରି ଚଳିବା? ଆମେ ନିଜେ ସ୍ୱାବଲମ୍ବୀ ହବା, ଆମେ କେମିତି ସ୍ୱାଭିମାନର ସହିତ ବଞ୍ଚିବା, ଆମେ ନିଜେ ରୋଜଗାର କରିକି ନିଜେ ଖର୍ଚ୍ଚ କରିବା ନା ସରକାରଙ୍କ ହାତ ଟେକା, ଛତା, ଜୋତା, କମ୍ବଳ ଉପରେ ନିର୍ଭର କରିବା? ସେଥିପାଇଁ ମୁଁ କହୁଛି, ସ୍ୱାବଲମ୍ବୀ ଆଉ ସ୍ୱାଭିମାନୀ ଓଡ଼ିଶା ଗଠନ କରିବା ପାଇଁ ଆପଣମାନେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦିଅନ୍ତୁ। ସେଠି ଆପଣ ନିଜେ ବାଛନ୍ତୁ କିଏ ଆପଣଙ୍କ ପାଇଁ ସୁଖରେ ଦୁଃଖରେ ଆପଣଙ୍କ ସହିତ ରହିବ, ଆପଣଙ୍କ ସହିତ ରହି ବିକାଶର କାମ।
ସ୍ୱୟଂ ସହାୟକ ଗୋଷ୍ଠୀ କଥା ଯଦି ଆସୁଛି, ଇଏ କଥା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଥମେ ଏ ଦେଶରେ, ପୁରା ଭାରତ ବର୍ଷରେ ଅଟଳ ବିହାରୀ ବାଜପେୟୀ ଆରମ୍ଭ କଲେ। ମୁଁ ଆଜି ପଚାରିବାକୁ ଚାହେଁ, ଓଡ଼ିଶା ପ୍ରଦେଶରେ ମାତ୍ର 14% ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଯେଉଁମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି, ଯେଉଁମାନେ ଆଜି ନିଜର ରୋଜଗାର ନିଜେ କରୁଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, ମାତ୍ର 14% SHG group. ବାକି SHG group ଯେଉଁ 86% SHG group, ଖାଲି ଗ୍ରୁପ ରେଜିଷ୍ଟ୍ରେସନ ହେଇଛି, କାହାର ବ୍ୟାଙ୍କ ଲିଙ୍କିଂ ହେଇଛି ନ ହେଇଛି, ସରକାରଙ୍କ ପାଖରେ ଆଜି 1% ବି ଇନଫର୍ମେସନ ନାହିଁ। ଆଜି ତାରିଖରେ ବି ଓଡ଼ିଶା ଲାଇଭଲିହୁଡ ମିଶନ ଯୋଉ ହେଇଛି, ତାର 60% ପଇସା କେନ୍ଦ୍ର ସରକାର ଦଉଛନ୍ତି, କିନ୍ତୁ SHG group ମାନଙ୍କର ଉନ୍ନତି ହେଉନାହିଁ। ସିଏ ଯୋଉ ଦୁର୍ଭାଗ୍ୟପୂର୍ଣ୍ଣ କଥା, ମହିଳାମାନଙ୍କୁ ଶୋଷଣ କରିବା କଥା, ଇଏ କଥା ରାଜ୍ୟ ସରକାର ତାର ଜବାବ ଦେବା ଦରକାର ଅଛି।
SHG group
SHG ମାନଙ୍କୁ ଟିକେ ଟ୍ରେନିଂ ଦିଆହେଲେ ବହୁତ ଭଲ ହୁଅନ୍ତା।
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। ଓଡ଼ିଶା ଲାଇଭଲିହୁଡ ମିଶନର କାମ ସେଇଆ, 60% ପଇସା କେନ୍ଦ୍ର ସରକାର ଦଉଛନ୍ତି, କିନ୍ତୁ ଏଠି ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା ନାହିଁ। SHG group ମାନଙ୍କୁ ଟ୍ରେନିଂ ଦେବା, ତାଙ୍କୁ ବ୍ୟାଙ୍କ ଲିଙ୍କିଂ କରିକି ତାଙ୍କୁ ଫାଇନାନ୍ସ କରିବା, ପଇସା ଯୋଗାଇ ଦେବା, ମେସିନ୍ କିଣିଦେବା, ସେ ଯୋଜନା ହିଁ ନାହିଁ। ସେଇଟା ହିଁ ହେଉଛି ଦୁର୍ଭାଗ୍ୟପୂର୍ଣ୍ଣ କଥା।
SHG group ମାନଙ୍କୁ ଏ ନିଶ୍ଚିତ ଭାବରେ ଏକ ସଫଳତା। ଯୋଉ ମା ଭଉଣୀମାନେ ଘର ଭିତରୁ ଆସି ପାରୁନଥିଲେ, ତାଙ୍କର ଆର୍ଥିକ ନିରାପତ୍ତା ତିଆରି ହେଇଛି 50 ଲକ୍ଷ ମହିଳାମାନଙ୍କର ଏବଂ ପ୍ରଶିକ୍ଷଣ, ମୁଁ କହିଦେବା ପାଇଁ ଚାହେଁ ସେ ଭଉଣୀଙ୍କୁ, ପ୍ରଶିକ୍ଷଣ ବ୍ୟବସ୍ଥା SIRDରେ ହେଉଛି ଏବଂ ଫେଜ୍ ୱାଇଜ୍।
14% ଜମା।
ଯେତିକି ଲୋକ ଆମ ସହିତ ଅଛନ୍ତି, ଭୁବନେଶ୍ୱର ଉପକଣ୍ଠର ଏଇ ଲୋକମାନଙ୍କର ପ୍ରତିକ୍ରିୟା, ସାଧାରଣ ଲୋକର ପ୍ରତିକ୍ରିୟା, ଓଡ଼ିଶାର ଯେଉଁ ରାଜନୈତିକ ପାଣିପାଗ ଅଛି ତାକୁ ଆପଣ କେମିତି ଦେଖୁଛନ୍ତି? ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକ ମତ କାହା ସପକ୍ଷରେ ଯିବ ବୋଲି ଆପଣ ଭାବୁଛନ୍ତି? ଆଜିର ଏଇ ଯେଉଁ ମତାମତ ପ୍ରକାଶ ପାଇଛି ଏଇ ଫୋରମରେ।
ଲୋକମାନେ ହେଉଛନ୍ତି ଜଜ୍, ସେମାନଙ୍କ ହାତରେ କ୍ଷମତା ରହିଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଆଗାମୀ ନିର୍ବାଚନରେ ସେ ନିଶ୍ଚିତ ଭାବରେ ଏମିତି ଲୋକକୁ ପ୍ରାର୍ଥୀ କରିବେ, ଏମିତି ଲୋକକୁ ଭୋଟ ଦେଇକି ଜିତେଇବେ ଯିଏ ତାଙ୍କ ସହିତ ରହିବ।
ଆପଣଙ୍କ ଦଳ ପାଇଁ ଯିବ କି ଏ ଜନମତ?
ନିଶ୍ଚିତ ଭାବରେ, ଯଦି ଆମେ ଯୋଉ କ୍ୟାଣ୍ଡିଡେଟ୍ ଦେଇଛୁ, ସେ କ୍ୟାଣ୍ଡିଡେଟ୍ ଆପଣଙ୍କ ସହିତ। ମୁଁ ଏବେ ମଧ୍ୟ ସେ କଥା ସ୍ପଷ୍ଟ ରଖିବାକୁ ଚାହୁଁଛି ଯେ ଲୋକ ସବୁବେଳେ ପଞ୍ଚାୟତ
ତ କଂଗ୍ରେସର ପୋଜିସନ କଣ ରହିବ ଇଲେକ୍ସନ ପରେ?
ନିଶ୍ଚିତ ଭାବରେ ଭଲ ରହିବ।
କଂଗ୍ରେସ କୋଉଠି ଥିବ?
ନିଶ୍ଚିତ ଭାବରେ ଭଲ ରହିବ। ସେ କଥା ଆଗାମୀ ନିର୍ବାଚନ ପରେ ହିଁ ଆପଣ ଦେଖିପାରିବେ।
ମ୍ୟାଡାମ ସୁଲୋଚନା ଦାସ, ଆପଣ 2 ନମ୍ବର ଦଳ ଅଛନ୍ତି, ନିର୍ବାଚନ ପରେ ଆପଣ 1 ନମ୍ବର ଦଳ ହେଇପାରିବେ କି ଆଜିର ଦିନରେ?
ପୂର୍ବତନ ବିଧାୟକ ମନ୍ତ୍ରୀ
ନିଶ୍ଚିତ ଭାବରେ ଭଲ ରହିବ। ଏକଥା ଆପଣମାନେ ନିଶ୍ଚିତ ଭାବରେ ଏଇ ଯୋଉ ନିର୍ବାଚନ ପରେ ହିଁ ଦେଖିପାରିବେ।
ଆସିକି କିଛି କର୍ମୀ ଯୋଗାଡ଼ କରୁଥିଲେ ଏବଂ କହୁଥିଲେ କିଏ ଭୋଜି ଭାତ ଖାଇବାର ଅଛି ଆସ। କାଲି ଗୋଠପଟ ଛକରେ ଦିନ 12ଟା ବେଳେ ସୁରେଶ କୁମାର ରାଉତରାୟ ଆସିକି କର୍ମୀ ଖଟୁଥିଲେ। ଆରେ କଣ କଂଗ୍ରେସ ଏଠି ହଜିଗଲା? ଆମେ ତାଙ୍କୁ ଜବାବ ଦେବୁ।
ମତେ ଗୋଟେ କଥା କୁହନ୍ତୁ, ଆପଣ ଯଦି ଯୋଉ କଥା କହୁଛନ୍ତି ଭୋଜି ଭାତ ଖାଇବା ପାଇଁ କିଏ ଡାକୁଛି,
ନାଇଁ,
ଆପଣ ମାନଙ୍କୁ ମୁଁ ଅନୁରୋଧ ସେ କଥା ଆପଣ ମାନେ ସେଇଠି କହିବା କଥା।
କଂଗ୍ରେସର
କିଏ ଆପଣଙ୍କୁ ଭୋଜି ଭାତ ଡାକୁଛି, ଆପଣ ସେ କଥା ତାଙ୍କୁ କୁହନ୍ତୁ।
ଗ୍ରୁପ ଅଛି ତାର 14% ଇମ୍ପ୍ରୁଭ କରିଛି, ଭୁଲ ଆଜ୍ଞା। ଆପଣ ଦେଖିଥିବେ।
କଂଗ୍ରେସ ଦଳର ସ୍ଥିତି କଣ ରହିବ ମ୍ୟାଡାମ ସୁଲୋଚନା ଦାସ? ଆପଣ ଆଶା କରୁଛନ୍ତି କି ଏଥର ନମ୍ବର 1 ପୋଜିସନକୁ ଯିବେ?
ଏଇ ମହିଳାମାନଙ୍କ ଲାଗି
ନମ୍ବର 3 ରେ ରହିବେ ନା ନମ୍ବର 2 ରେ ରହିବେ ଶୀତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଇଲେକ୍ସନର ଏଇ ଯୋଉ ହାୱା ଆପଣ ଦେଖୁଛନ୍ତି, ଓଡି ଇଲେକ୍ସନର ହାୱା ଆଉ ଟିକେ ତୀବ୍ର ହବ ଆଗାମୀ ଦିନରେ।
ଆଗାମୀ ନିର୍ବାଚନରେ?
ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆଜିର ଏଇ କାର୍ଯ୍ୟକ୍ରମରୁ ଆପଣଙ୍କର ଅନ୍ଦାଜ କଣ ହେଉଛି? ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ଜନ ସମର୍ଥନ ଅଛି ବୋଲି ଆପଣ ଭାବୁଛନ୍ତି କି?
ଆଜି ପୁରା ରାଜ୍ୟରେ ମୁଁ କହିବାକୁ ଚାହେଁ, ପୁରା ରାଜ୍ୟରେ ଆଜି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ସ୍ୱତନ୍ତ୍ର ସମ୍ମାନର ସ୍ଥାନ ତିଆରି ହୋଇଛି।
ଏବଂ ଭାରତୀୟ ଜନତା
ନରେନ୍ଦ୍ର ମୋଦି କ'ଣ ପଞ୍ଚାୟତ ନିର୍ବାଚନ ଲଢ଼ିବେ?
ପଞ୍ଚାୟତ ନିର୍ବାଚନ ନାହିଁ, ଦେଶର ପ୍ରଧାନମନ୍ତ୍ରୀକୁ ଦେଖିକି ଦେଶ ଚିନ୍ତା କରେ ଆଗକୁ କ'ଣ କରିବ, ଗଣତନ୍ତ୍ରକୁ କୋଉ ଢାଞ୍ଚାରେ ଚଲେଇବ। ଏଇଥିପାଇଁ ମୁଁ କହିବାକୁ ଚାହେଁ, ଏ ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଗାଁ, ଗରିବ, କିଷାନ ଏବଂ ମହିଳାଙ୍କ ପାଇଁ ସେ ଯୋଉ କଥା, ଯୋଉ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, ମାତ୍ର 2.5 ବର୍ଷ ସମୟ ଭିତରେ ଯୋଉ 77ଟି ଯୋଜନା ମହିଳାଙ୍କ ପାଇଁ, କୃଷକଙ୍କ ପାଇଁ, ଶ୍ରମିକଙ୍କ ପାଇଁ ଯେଉଁଭଳି ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, ତାକୁ ଉପଯୋଗିତାରେ ବି ଲଗେଇଛନ୍ତି, କାମରେ ଲଗେଇଛନ୍ତି, ତାକୁ ଦେଖିକି ଆଜି ଓଡ଼ିଶା ପ୍ରଦେଶରେ ଏକ ଭିନ୍ନ ଧରଣର ହାୱା ଆରମ୍ଭ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଇଥର ନିର୍ବାଚନରେ ଅନେକ ପରିମାଣରେ ଭଲ କରିବ।
ପୃଥ୍ୱୀରାଜ ହରିଚନ୍ଦନ, ନମ୍ବର 2 କୁ ଆସିପାରିବେ କି ଆପଣ? ନମ୍ବର 3 ରେ ଅଛନ୍ତି।
ଆଜି ମୁଁ ଆଜି ଏକଥା କହିବାକୁ ଚାହେଁ, ଆଜି ବିଜୁ ଜନତା ଦଳ ବି ସ୍ୱୀକାର କରିବ ଭାରତୀୟ ଜନତା ପାର୍ଟିଠୁ କୋଉଭଳି ଭାବରେ ଟକ୍କର ପାଉଛି ସମଗ୍ର ରାଜ୍ୟରେ।
ନମ୍ବର 2 କୁ ଆସିପାରିବେ କି ଆପଣ? ଓକେ,
ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ମନୋରଞ୍ଜନ ବାବୁ, ଯୋଉ କୋଉ ସ୍ଥିତିରେ ଅଛି ବିଜେପି ଦଳ, ଅନ୍ତତଃ ସେ ଆତ୍ମସମୀକ୍ଷା କରିବା ଦରକାର।
ନିର୍ବାଚନ ପରେ ଶଶୀ ଭାଇ ଜାଣିପାରିବେ, ନିର୍ବାଚନ ପରେ ଆପଣ ଜାଣିପାରିବେ।
ଏବଂ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ସ୍ୱୀକାର କରିସାରିଛନ୍ତି, ବିଜେପି ହାୱା ଓଡ଼ିଶା ଛୁଇଁଲା ନାହିଁ, ସ୍ୱୀକାର କରିସାରିଛନ୍ତି। ଏବଂ ଦ୍ୱିତୀୟ କଥା, 854 ଜିଲ୍ଲା ପରିଷଦ ସିଟ୍ରେ ନିର୍ବାଚନ ହେଇଥିଲା ବିଗତ ଥର। 854ରୁ ଆପଣ 34ଟି ପାଇକି ତୃତୀୟ ସ୍ଥାନ।
ଆପଣ ପୁରୁଣା ରେକର୍ଡ କଥା ମୁଁ କହୁନାହିଁ ଆପଣଙ୍କୁ।
ତୃତୀୟ ସ୍ଥାନରେ ଥିଲେ। ଏବେ ଆପଣ ଏବଂ ମୁଁ କହିବା ପାଇଁ ଚାହେଁ, ଯୋଉଭଳି ଭାବରେ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ, ମହିଳାମାନଙ୍କ ସଂକ୍ରାନ୍ତରେ, ବୃଦ୍ଧ ବୃଦ୍ଧାଙ୍କ ସଂକ୍ରାନ୍ତରେ, ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ସଂକ୍ରାନ୍ତରେ ଯୋଉ ସମାଜ କଲ୍ୟାଣ କାର୍ଯ୍ୟକ୍ରମ ଲୋକଙ୍କୁ ଛୁଇଁଛି, ଗାଁ ଲୋକଙ୍କୁ ଛୁଇଁଛି।
ଭାବରେ କହିବାକୁ ଚାହେଁ, ସ୍ଥିତିକୁ ଥରେ ତ ଓହ୍ଲାନ୍ତୁ।
ଗୋଟିଏ ବଡ଼ କଥା ହେଉଛି ଯେ କନକ ନ୍ୟୁଜ୍ ପକ୍ଷରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆମେ ଏମିତି ଜନମତ ସଂଗ୍ରହ କରିବୁ, ଆପଣଙ୍କର କଥାକୁ ନେତାଙ୍କ ପାଖରେ ପହଞ୍ଚେଇବୁ, ବ୍ୟବସ୍ଥା ପାଖରେ ପହଞ୍ଚିବୁ। ଏ କାର୍ଯ୍ୟକ୍ରମର ଏହା ହେଉଛି ଉଦ୍ଦେଶ୍ୟ। ଯେଉଁ ଜନପ୍ରତିନିଧିମାନେ ତୃଣମୂଳ ସ୍ତରରେ ନିର୍ବାଚନ ପ୍ରତିଦ୍ୱନ୍ଦିତାରେ ସାମିଲ ହୋଇଛନ୍ତି, ସେମାନେ ଆଗାମୀ ଦିନରେ ସଚେତନ ହେବେ। ଯେଉଁ ଯେଉଁ ପ୍ରସଙ୍ଗ ଆପଣମାନେ ଉଠେଇଲେ, ଆପଣ ଉଠେଇଲେ କିଭଳି ମଦର ବ୍ୟାପକ କାରବାର ଚାଲିଛି, ଆପଣ ଉଠେଇଲେ ଏ ଅଞ୍ଚଳରେ କିଭଳି ଯକ୍ଷ୍ମା ରୋଗ ବ୍ୟାପୁଛି, କାରଣ ପିଇବା ପାଇଁ ପାଣି ନାହିଁ, ଆପଣମାନେ କହୁଥିଲେ ସାଧାରଣ ଲୋକ ପାଇଁ କିଭଳି ପାଇଖାନା ନାହିଁ, ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ଆଗାମୀ ନିର୍ବାଚନର ପ୍ରସଙ୍ଗ ହେବା ପାଇଁ ଯାଉଛି ଏବଂ ସବୁ ପ୍ରତିନିଧିଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ହେବ ଯେ ପ୍ରକୃତରେ ଲୋକଙ୍କର ମୌଳିକ ସମସ୍ୟା ସମାଧାନ ପାଇଁ ସେମାନେ କେତେ ଦୂର ସଫଳ ହେବେ ଏବଂ ତାଙ୍କର ନେତୃତ୍ୱର ସଫଳତା ଏହିସବୁ ପ୍ରସଙ୍ଗକୁ ସମାଧାନ କରିବାର ରହିଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଏବଂ ନିଜର ମତାମତ ରଖିଥିବାରୁ।